ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ଦୁଇଟି ବଡ଼ ବଡ଼ ପଲିଟିକାଲ ଡେଭଲପମେଣ୍ଟ ଦେଖିବାକୁ ମିଳିଥିଲା। ପ୍ରଥମଟି ହେଉଛି ରାଜ୍ୟ ବିଜେପି ସଭାପତି ପରିବର୍ତ୍ତନ ଏବଂ ଦ୍ୱିତୀୟଟି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭେଟଘାଟ ଏବଂ ଯେଉଁ ଇକ୍ୱି ଡିଷ୍ଟାନ୍ସକୁ ନେଇ ଯେଉଁ ନୂଆ ମେଣ୍ଟ ଗଠନର ଯେଉଁ ପ୍ରସ୍ତାବ କଥା କୁହାଯାଉଛି, ଏହାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ସିଧାସଳଖ ଆଲୋଚନା ମଧ୍ୟ ହେଉଛି। ତେବେ ସମସ୍ତଙ୍କ ନଜର ରହିଥିଲା ବିଶେଷ କରି ଯେଉଁଭଳି ଭାବରେ ହଠାତ୍ ରାଜ୍ୟ ସଭାପତି ଭାବରେ ମନମୋହନ ସାମଲଙ୍କ ଉପରେ ମୋହର ମାରିବା, କେନ୍ଦ୍ର ବିଜେପି ନେତା ମୋହର ମାରିବା ଏବଂ ସମୀର ମହାନ୍ତିଙ୍କ ସ୍ଥାନ ସେ ନେବା, ୟାକୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ରାଜ୍ୟ ତମାମ ଏହାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି। ଏ ତମାମ ପ୍ରସଙ୍ଗର ଆଲୋଚନା କରିବା। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବିପିନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତେଜେଶ୍ୱର ପରିଡ଼ା ବିଜେପିର ମୁଖପାତ୍ର ଯୁବ ନେତା ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ବିପିନ ସିଂଙ୍କ ଠାରୁ, ଯେହେତୁ ବିପିନ ବାବୁ ଆପଣ ଜାଣିଥିବେ ଲଗାତାର ଭାବେ ମଝିରେ କିଛି ଦିନ ଚର୍ଚ୍ଚା ହେଲା, ପୁଣି ହଠାତ୍ ସବୁକିଛି ଥଣ୍ଡା ପଡ଼ିଗଲା ଏବଂ ଏବେ ଆଜି ହଠାତ୍ ଗୋଟେ ଚିଠି ଆସିଲା ଯେ ବିଜେପିର ରାଜ୍ୟ ସଭାପତି ବଦଳିଗଲେ, ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ ସାମଲ। ଏ ଯେଉଁ ହଠାତ୍ ଏଭଳି ଏକ ନିଷ୍ପତ୍ତି ଏବଂ ଏ ଯେଉଁ କୁହାଯାଉଥିଲା ଯେଉଁ ହୁଏତ ସମୀର ମହାନ୍ତି ରହିପାରନ୍ତି ଏଇ ଯେଉଁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, କିନ୍ତୁ ସେମିତି କିଛି ହେଲା ନାହିଁ। ଯେଉଁ ହଠାତ୍ ଏଭଳି ପରିବର୍ତ୍ତନ ହେଲା, ବିଜେପିକୁ ଏ କେତେ ସୁହାଇବ?
ନିଶ୍ଚିତ ଭାବରେ ମନମୋହନ ସାମଲ ଜଣେ ଅଭିଜ୍ଞ ବ୍ୟକ୍ତି, ଏଥିରେ କୌଣସି ସନ୍ଦେହ, ମନ୍ତ୍ରୀ ଥିଲେ, ଆଗରୁ ରାଜ୍ୟ ସଭାପତି ଥିଲେ, ସେ ନୂଆ ସଭାପତି ହେଉନାହାନ୍ତି। ତେଣୁ ଦଳ ଚାହିଁଲା ଯେ ସମୀରଙ୍କ ବଦଳରେ, ସମୀର ମହାନ୍ତିଙ୍କ ବଦଳରେ ମନମୋହନ ସାମଲ ହେଲେ ଭଲ ହେବ। ତେଣୁ ଦଳ ସେଭଳି ପଦକ୍ଷେପ ନେଇଛି। କିନ୍ତୁ ପ୍ରଥମ ଯେତେ କିନ୍ତୁ ଆଙ୍କର ଡ୍ୟୁ ବି ହେଇଯାଇଥିଲା, ପୂରଣ ହେଇଯାଇଥିଲା ସମୀର ମହାନ୍ତିଙ୍କର, ନୂଆ ସଭାପତି ହେବା ପାଇଁ ବି ପରିବର୍ତ୍ତନ ହେବା ପାଇଁ ବି ହେଇଥିଲା। ସେତେବେଳେ ବି ଚର୍ଚ୍ଚା ଚାଲିଥିଲା ଯେ କି ନୂଆ ସଭାପତି ହେବେ, କିନ୍ତୁ ହଠାତ୍ କୁହାଗଲା ଯେ ନାଇଁ, ସମୀର ମହାନ୍ତି କଣ୍ଟିନ୍ୟୁ କରିବେ, ଚେଞ୍ଜ ପରିବର୍ତ୍ତନ ହେବେନି। କିନ୍ତୁ ଦଳ ଭିତରେ ଗୋଟେ ଗୋଷ୍ଠୀ ସବୁବେଳେ, ଯିଏ ବି ହେଉ, ଦଳ ଭିତରେ ସବୁବେଳେ ଦୁଇଟି ଗୋଷ୍ଠୀ ଥାଆନ୍ତି। ଗୋଟେ ସଭାପତି ହେବା ପାଇଁ ଥାଆନ୍ତି, ଆଉ ଗୋଟେ ସଭାପତିକୁ ବିରୋଧ କରିବା ପାଇଁ ଥାଆନ୍ତି। ଏମିତି ପ୍ରକାର ଜିନିଷ ଚାଲେ। ଯେଉଁମାନେ ଯେଉଁ ଗ୍ରୁପ୍ ସଭାପତି ନ ହେଇପାରିଲା, ତାଙ୍କର ଗୋଷ୍ଠୀ ଚାହିଁବେ ଯେ ତାଙ୍କ ପଛରେ ଲାଗିବେ, ଆଉ ଯିଏ ସଭାପତି ହେଇଗଲା ସିଏ ଚାହିଁବେ ଯେ ମୁଁ କେମିତି କଣ୍ଟିନ୍ୟୁ କରେ। ଏ ଜିନିଷରେ ସବୁବେଳେ ରହି ରହିକି ଅଛି ସବୁ ପଲିଟିକାଲ ରାଜନୈତିକ ଦଳ।
ଗୋଟେ କୁହାଯାଉଥିଲା ଯେଉଁଭଳି ଭାବରେ ଗୋଟେ ନୂଆ ସମ୍ଭାବନା ବର୍ତ୍ତମାନ ବିଜେପି ପାଇଁ ସୃଷ୍ଟି ହୋଇଛି, କାହିଁକିନା ମନମୋହନ ସାମଲଙ୍କର ଅତୀତରେ ମନ୍ତ୍ରୀର ଅଭିଜ୍ଞତା ରହିଛି, ମନ୍ତ୍ରୀ ଭାବରେ ଏବଂ ସଭାପତି ଭାବରେ ମଧ୍ୟ ଅଭିଜ୍ଞତା ରହିଛି। ଏହା ରାଜ୍ୟ ବିଜେପିକୁ ଆଉ ଗୋଟେ ନୂଆ ଜୋଶ ଦେବାରେ ବା ସଂଗଠନକୁ ଆଉ ଟିକେ ଆଗକୁ ନେବାରେ ଏବଂ ଯେଉଁ କଥା କୁହାଯାଉଛି ସରକାର ଗଠନ ଦିଗରେ ଏଇଟା ଗୋଟେ ସପୋର୍ଟ ହେବ କି?
ମୋତେ କାହିଁ ସେମିତି ଲାଗୁନି। ଶୁଣନ୍ତୁ, ଗୋଟେ ବିଜେପି ଏକ କ୍ୟାଡର ଦଳ, ଏଇଟା ଗୋଟେ ଏମିତି ଫ୍ଲୋଟିଂ ଦଳ ନୁହଁ, ସେଥିରେ ଯିଏ ଯାହା ଚାହିଁବ ତାହା କରିଦେବ। ହଁ, ତେଣୁ ଯାହା ଡାଇରେକ୍ସନ୍ ଉପରୁ ଆସିବ ସେଇ ସେଣ୍ଟରରୁ, ସେଇ ଅନୁସାରେ ହିଁ ସଭାପତି କାର୍ଯ୍ୟକାରୀ କରିବେ। ସଭାପତି ଯିଏ ହେବେ ଖାଲି ଆଳଙ୍କାରିକ ପଦବୀରେ ସେ ତାଙ୍କର ରହିବେ, ଖାଲି ସିଏ ତାଙ୍କୁ ଖୁସି କରିବେ, ତାଙ୍କର କିଛି ସମର୍ଥନ ଖୁସି ହେବେ। କିନ୍ତୁ ସିଏ କ'ଣ ପ୍ଲାନ୍ ପ୍ରୋଗ୍ରାମ ଯେଉଁ ପଲିସି ରହୁଛି ବିଜେପିର, ଯାହା ସେଣ୍ଟରର ନିର୍ଦ୍ଦେଶ ରହିବ, ସେ ତାଙ୍କ ବିରୁଦ୍ଧରେ କ'ଣ ଯାଇପାରିବେ? ତେଣୁ ନିଷ୍ପତ୍ତି ଓଡ଼ିଶାରେ କ'ଣ ଆଭିମୁଖ୍ୟ ଗ୍ରହଣ କରାଯିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସହିତ କ'ଣ ଆଭିମୁଖ୍ୟ ନେବେ, ବିଜେପି କେଉଁ ଲାଇନରେ ଯିବ, ତାକୁ ବିରୋଧ କରିକି କ'ଣ ମନମୋହନ ସାମଲ କିଛି କରିପାରିବେ? କିନ୍ତୁ ଗୋଟିଏ ଜିନିଷ, ମନମୋହନ ସାମଲ ଯେହେତୁ କ୍ୟାବିନେଟ୍ରେ ଆଗରୁ ଥିଲେ, ମାନେ ନବୀନ ପଟ୍ଟନାୟକ ସାଙ୍ଗରେ, ସେ ଜାଣିଛନ୍ତି ସରକାର ଫଙ୍କସନ୍ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ବି ସେ ଜାଣିଛନ୍ତି। ତାପରେ ଆଗରୁ ବି ସେ ସଭାପତି ଥିଲେ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସେ ଯାଇଛନ୍ତି, ଜାଣିଛନ୍ତି କ୍ୟାଡରର କ'ଣ କ'ଣ ସବୁ ସମସ୍ୟା ଅଛି। ସେଇଟା ଗୋଟେ ବେନିଫିଟ୍ ଦେବ ବିଜେପିକୁ, କେଉଁଠି କ'ଣ ପରିବର୍ତ୍ତନ କରାଗଲେ କ'ଣ ହେବ। କିନ୍ତୁ ପ୍ଲାନ୍ ପ୍ରୋଗ୍ରାମ ଯେଉଁ ପଲିସି ଯେଉଁ ଡିସିସନ୍, ସେସବୁ ଜିନିଷରେ ତ କିଛି କରିହେବନି।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି। ତେଜେଶ୍ୱର ବାବୁ, ଦେଖିବା ଯେମିତିକି ବିପିନ ସିଂ କହୁଥିଲେ ପ୍ଲାନ୍ ପଲିସି ପାର୍ଟିର ଯେଉଁ ଏଜେଣ୍ଡା ରହିଛି, ସେ ଏଜେଣ୍ଡା ଭିତରେ ରହିକି ଆପଣ ଭାବୁଛନ୍ତି ଯେ ଦଳ ଟିକେ ଆହୁରି ଆଗ୍ରେସିଭ୍ ହେବ ଏବଂ ଯେଉଁଭଳି ଭାବରେ ମନମୋହନ ସାମଲଙ୍କ ଠାରୁ ଆପଣଙ୍କର ଯେଉଁଭଳି ଭାବେ ଆଶା ରହୁଛି ଏବଂ ଭାବୁଛନ୍ତି ଗୋଟେ ଫାଇଦା ଦେବ ଦଳ ପାଇଁ, କେଉଁ ପ୍ରକାର ଫାଇଦା ଆପଣ ପାଇପାରିବେ?
ଦେଖନ୍ତୁ, ଦଳ ସବୁବେଳେ, ଆପଣ ଯେଉଁ ଆଗ୍ରେସିଭନେସ୍ କଥା କହିଲେ, ଦଳ ସବୁବେଳେ ଆଗ୍ରେସିଭ୍ ହେଇକି କାମ କରେ। ଆମେ ବିଶେଷ କରିକି ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ଯେତେବେଳେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହେଇଥିଲା, ଦୁଇଟା ଜିନିଷ ରାଜ୍ୟରେ ନିଷ୍ପତ୍ତି ହେଇଥିଲା। ଗୋଟେ ହେଉଛି ଯେ 36,000 ବୁଥ୍ ଅଛି, ବୁଥ୍କୁ ସଶକ୍ତ ଆମେ କରିବୁ ଏବଂ ଜିଲ୍ଲା ପରିଷଦ ଜୋନ୍ ଯେଉଁଟାକୁ ଆମେ ମଣ୍ଡଳ ହିସାବରେ ନେଇଛୁ, ମଣ୍ଡଳକୁ ସଶକ୍ତ କରିବୁ। କାରଣ ନିର୍ବାଚନଟା ଲଢ଼ୁଛୁ ଆମେ ବୁଥ୍ ସ୍ତରରେ, ଭୋଟଟା ଯେତେବେଳେ ପଡ଼ୁଛି ଏବଂ 2024 ଆମ ଆଖି ଆଗରେ ଅଛି, 24ରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାରେ ଦୀର୍ଘ ବର୍ଷର ଯେଉଁ ଶାସନ ବ୍ୟବସ୍ଥା, ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ଏବଂ ସେ ପରିବର୍ତ୍ତନ ହେବା ପାଇଁ ଯେଉଁ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେଇଛି, ଯେଉଁ ଆକ୍ରୋଶ, ଜନ ଆକ୍ରୋଶ ସୃଷ୍ଟି ହେଇଛି, ଯେଉଁ ଜନ ଅସନ୍ତୋଷ ସୃଷ୍ଟି ହେଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯାହା ଅଛି, ମନ୍ତ୍ରୀମାନେ ଯେଉଁଭଳି ଭାବରେ ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ହେଇ ଚାଲିଛନ୍ତି, ଦୁର୍ନୀତି ବଢ଼ିଛି,
ତାର ହେଲା ପରେ କିଛି ଫରକ ପଡ଼ିବ?
ସଭାପତି ଦେଖନ୍ତୁ, କଥା ହେଉଛି ସମୀର ମହାନ୍ତି ମହୋଦୟ ବହୁତ ମାନେ ଅତ୍ୟନ୍ତ ପରିଶ୍ରମୀ, ବିଭିନ୍ନ ଜାଗାକୁ ଯାଇଛନ୍ତି। ତାଙ୍କ ନେତୃତ୍ୱରେ ଆମେ ବିଭିନ୍ନ ନିର୍ବାଚନ ଆମେ ଧାମନଗରରେ ଆମେ ଜିତିଲେ। ଧାମନଗରରେ ମଧ୍ୟ ଆପଣ ଦେଖିଲେ କିଭଳି ଭାବରେ ମନମୋହନ ସାମଲ ମହୋଦୟଙ୍କର ପୁରା ପ୍ରତ୍ୟକ୍ଷ ଗାଇଡାନ୍ସରେ ଏବଂ ତାଙ୍କର ନେତୃତ୍ୱରେ ଆଗରୁ ମଧ୍ୟ ସେ ସେଠି ବିଧାୟକ ଥିଲେ।
ରିୱାର୍ଡ ମିଳିଲା କି କହିପାରିବା?
ଶୁଣନ୍ତୁ ଆଜ୍ଞା, ତାଙ୍କର ଦେଖନ୍ତୁ, ଧାମନଗରରେ ତ ତାଙ୍କର ସିଏ ଗୋଟେ ପୋଷ୍ଟର ବୟ ଥିଲେ। ଧାମନଗରରେ ଆମେ ତାଙ୍କ ସହିତ ପାଖାପାଖି 20 ଦିନରୁ ଅଧିକ ଆମେ କାମ କରୁଛୁ ଏବଂ ସେଠି ସମସ୍ତେ it was a collective effort. ସେଇଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଯାଉଥିଲେ, କର୍ମୀମାନଙ୍କୁ ଉତ୍ସାହିତ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। ସେଇଠି ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଥିଲେ। ସେଇଠି ପୁରା ସେଇଠିକାର ଯେଉଁ ଲୋକାଲ କ୍ୟାମ୍ପେନ୍ ଏବଂ ଲୋକାଲ ଲୋକଙ୍କ ପାଖରୁ ଭୋଟ କଲେକ୍ସନ କରିକି ଲୋକଙ୍କୁ ତାକୁ ବୁଥରେ ମାନେ ଭୋଟ ବାକ୍ସରେ ପହଞ୍ଚେଇବା, ଏ ଦାୟିତ୍ୱ ଥିଲା ମନମୋହନ ସାମଲଜୀଙ୍କ ଉପରେ।
ଗୋଟେ ସିଧାସଳଖ ଉତ୍ତର ଦିଅନ୍ତୁ, ଯେଉଁ ଜିନିଷଟା ଆପଣ ସମୀର ମହାନ୍ତିଙ୍କ ଠାରୁ ପାଇନଥିଲେ ସେ ଜିନିଷ ଆପଣ ମନମୋହନ ସାମଲଙ୍କ ଠାରୁ ଆଶା କରୁଛନ୍ତି?
ସେଇଟା ନାଇଁ, ସେମିତି ଆପଣ କୁହନ୍ତୁନି ପାଇନଥିଲୁ। ସମସ୍ତେ ଯେଉଁ କଥା ଏଠି ବିପିନ ଭାଇ କହିଲେ ଯେ ଭାରତୀୟ ଜନତା ପାର୍ଟିରେ ଏଠି ଗୋଟେ it's a collective effort. ଆଜି ମଧ୍ୟ ଏ କଥା ସମୀର ଭାଇ କହିଛନ୍ତି, ଆଜି ଏ କଥା ମଧ୍ୟ ମନମୋହନ ଭାଇ କହିଛନ୍ତି। ଏବଂ ଆପଣ ଦେଖିବେ ମନମୋହନ ଭାଇ ହେଉଛନ୍ତି ଜଣେ ଦୃଢ଼ ସଂଗଠକ, ଅଭିଜ୍ଞ ନେତା। ଆ ପୂର୍ବରୁ ଥରେ ସେ ଦି ଥର ସେ ସଭାପତି ରହିସାରିଛନ୍ତି, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଦୁଇଟା ବିଭାଗର ମନ୍ତ୍ରୀ ରହିସାରିଛନ୍ତି, ପ୍ରଶାସନିକ ଦକ୍ଷତା ତାଙ୍କ ପାଖରେ ଅଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ମୁଁ ଧାମନଗର ନିର୍ବାଚନରେ ଗୋଟେ ଗାଁକୁ ଯାଇଥିଲି ନିର୍ବାଚନ ପ୍ରଚାର କରିବା ପାଇଁକି। ସେ ଗାଁରେ ଯେତେବେଳେ ପହଞ୍ଚିଲି, ସେମାନେ କହିଲେ ଯେ ଆଜ୍ଞା ଆମେ କେବେ ଭାରତୀୟ ଜନତା ପାର୍ଟିକୁ ଭୁଲିବୁ ନାହିଁ, କାରଣ ଯେଉଁ ସମୟରେ ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ ସେ ସମୟରେ ଏ ଗାଁରେ ନିଆଁ ଲାଗିକି ପୁରା ଏଣ୍ଟାୟାର ଗାଁ ପୋଡ଼ି ଯାଇଥିଲା ଏବଂ ମନମୋହନ ସାମଲ ଏଠି 3 ମାସ ପର୍ଯ୍ୟନ୍ତ ରାସନର ବ୍ୟବସ୍ଥା କରିଥିଲେ, ସମସ୍ତଙ୍କୁ ରିହାବିଲିଟେଟ୍ କରାଗଲା। ତେଣୁ ଆମେ ମନମୋହନ ସାମଲଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଅଛୁ। ଆଉ ଗୋଟେ ଗାଁକୁ ଗଲି, ସେ ଗାଁରେ ପହଞ୍ଚିଲେ, ସେମାନେ କହିଲେ ଆଜ୍ଞା ଆପଣମାନେ ପ୍ରଚାର କରିବାକୁ ଆସିବା ଦରକାର ନାହିଁ, ମନମୋହନ ସାମଲ 2 ମାସ ତଳେ ଆସିଥିଲେ, ଆଉ ଗୋଟିଏ ଥର ମାତ୍ର ମନମୋହନ ସାମଲକୁ ଟିକେ ଆମ ଗାଁ ଭିତରେ ଚଲେଇ ଦିଅନ୍ତୁ। ମୁଁ ଉତ୍ସୁକତାର ସହିତ ପଚାରିଲି କ'ଣ ପାଇଁକି, ତାଙ୍କର ଉତ୍ତର ଥିଲା ଯେ ଆମର ଏଠି, କାରଣ ଆପଣ ଜାଣିଛନ୍ତି ଧାମନଗର ଭଦ୍ରକ ଏଠି ନଈ ବହୁତ ସେଠି ଅଛି, ଯେ ଆଜ୍ଞା ନଦୀରେ ଏଠି ପାଖରେ ନଦୀ ଅଛି, ପୋଲ ପାଇଁକି ଆମେ ସେତେବେଳେ ଯାଇକି ମନମୋହନ ସାମଲଙ୍କ ପାଖରେ ଯାଇକି ପହଞ୍ଚିଲୁ। ବିଧାନସଭା ଚାଲିଥାଏ, ଭୁବନେଶ୍ୱରରେ ପହଞ୍ଚିଲୁ। ମନମୋହନ ସାମଲ ସେଇଠି ଆମକୁ କହିଲେ ଯେ ଆପଣ ଯାଆନ୍ତୁ, ମାସକ ଭିତରେ କାମ ଆରମ୍ଭ ହେବ। ଆପଣ ବିଶ୍ୱାସ କରନ୍ତୁ, ମାତ୍ର 3-4 ଦିନ ଭିତରେ ଆସି ସର୍ଭେ କାମ ଆରମ୍ଭ ହେଲା ଏବଂ ଯେତିକି କହିଥିଲେ 30 ଦିନରୁ 90 ଦିନ ଭିତରେ ସେ ପୋଲର କାମ ସରିଲା। ତେଣୁ ଗୋଟେ ମ୍ୟାନ୍ ଅଫ୍ ଡେଭଲପମେଣ୍ଟ, ଯିଏ ସଂଗଠନକୁ ବୁଝନ୍ତି, ଯିଏ ସାଂଗଠନିକ ପ୍ରକ୍ରିୟା ଭିତରେ ପୁରା ସମ୍ପୂର୍ଣ୍ଣ ତା ଭିତରେ ରୀତିମତ ଭାବରେ ରହି ଆସିଛନ୍ତି। ମୁଁ ଖାଲି ନିର୍ବାଚନ କଥା କହୁନି, ଅନ୍ୟ ସମୟରେ ମଧ୍ୟ କିଛି ଦିନ ତଳେ ଆମେ କଥା ହେଉଥିଲୁ, ମୋତେ କହିଲେ ତେଜେଶ୍ୱର ଆମେ ଯିବା, ଆମେ ପଦଯାତ୍ରା କରିବା। ଅର୍ଥାତ୍ ସେଇଭଳିଆ ଜଣେ ବ୍ୟକ୍ତି, ସେଇଭଳିଆ ନେତୃତ୍ୱ ଯେତେବେଳେ ରାଜ୍ୟର ନେତୃତ୍ୱ ନେଉଛନ୍ତି, କୋଉଠି ନା କୋଉଠି ଆଗାମୀ ଦିନରେ ଆମେ ଯେଉଁ ଲଢ଼େଇ, ଗୋଟେ ବଡ଼ ଲଢ଼େଇ 2024ର ଲଢ଼େଇ ଆମେ ଲଢ଼ୁଛୁ, କୋଉଠି ନା କୋଉଠି ଆମେ, ମୁଁ ଭାବୁଛି ଆମ ସ୍ୱରକୁ ଆହୁରି ଶାଣିତ କରିବ। ଏବଂ ଏଇ ଯେଉଁ କଲେକ୍ଟିଭ ଏଫର୍ଟ, କାରଣ ଆପଣମାନେ ଏଠି କମ୍ପାରିଜନ୍ କରିପାରନ୍ତି, କିନ୍ତୁ ମୁଁ ଦେଖିଛି, ମୁଁ ପ୍ରତ୍ୟକ୍ଷ ଭାବରେ ପୁରା ନିଜ ଆଖିରେ ଦେଖିଛି କୋଉଭଳି ଭାବରେ ଗୋଟେ ସମସ୍ତେ ମିଶିକି କଲେକ୍ଟିଭଲି ଆମେ ଧାମନଗରଟା ଜିତିଥିଲୁ।
କିନ୍ତୁ ହଠାତ୍ ଯେଉଁ କାହିଁକି ଏଭଳି ବଦଳି?
ହଠାତ୍ ନୁହେଁ, 4ଟା ରାଜ୍ୟରେ ସଭାପତି ବଦଳିଛନ୍ତି ଏବଂ ଆମର ପୂର୍ବ ସଭାପତି ସମୀର ମହାନ୍ତିଙ୍କର ଟେନ୍ୟୁରଟା ଶେଷ ହେଇଯାଇଥିଲା। ତେଣୁ
ହେଇଯାଇଥିଲା କି ସେଇଟା ଜାଣିଥିଲେ, ଶେଷ ହେଲା ପରେ ନୂଆ ହେବା କଥା, କିନ୍ତୁ ସେତେବେଳେ କୁହାଗଲା ସମୀର ବାବୁ ରହି ବଦଳିବେନି, ଆପଣ କେନ୍ଦ୍ର ନେତୃତ୍ୱ କେତେ ଜଣ ବି ସେଥିରେ ମତ ଦେଇଥିଲେ ନାଇଁ ସମୀର ମହାନ୍ତି ରହିବେ, ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ାଯିବ। କିନ୍ତୁ ହଠାତ୍ ସେମିତି କିଛି ପରିସ୍ଥିତି ଉପୁଜିଛି ନିଶ୍ଚିନ୍ତ ଭାବରେ, ଯେଉଁଥିରେ କି ସମୀରଙ୍କୁ ବଦଳାଗଲା। କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଦେଖାଯାଉଥିଲା, ଏବେ ଆପଣ ଭଲ ଭାବରେ ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ କଥା, ଗୋଟେ ଫ୍ୟାନ୍ ତାଙ୍କର ଇଏ କରୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ହେଇପାରନ୍ତି। ତେଣୁ ଗୋଟେ ନିଶ୍ଚିନ୍ତ ଭାବରେ ସମୀର ମହାନ୍ତିଙ୍କୁ ବିଦା କରିବା ପାଇଁ ଗୋଟେ ଉଦ୍ୟମ ଚାଲିଥିଲା, ଯେଉଁ ଉଦ୍ୟମରେ ଯଦିଓ ସେ ଅପରାଜିତା ଷଡ଼ଙ୍ଗୀ ନ ହେଇପାରିଲେନି କି ତାଙ୍କ ସମର୍ଥନ ହେଇପାରିଲେନି, କିନ୍ତୁ ତୃତୀୟ ଲୋକ ହେଲା। କିନ୍ତୁ ସମୀର ମହାନ୍ତି ବଦଳିଲେ।
ଆମେ ଚର୍ଚ୍ଚା ହେଉଥିବାର ଆମେ ଦେଖିନେ କୋଉଠି ଗୋଟେ ଆଲୋଚନା ହେବାର ଯେ
ସମୀର ମହାନ୍ତି ବଦଳିବେ ବୋଲି, କିନ୍ତୁ ଦିଲ୍ଲୀ ଲେବୁଲ ଏବେ ପାର୍ଲାମେଣ୍ଟ ଚାଲିଥିଲା, ସେଇ ସମୟରେ ବହୁତ ଜୋରଦାର ସେଇଟାକୁ ଉଦ୍ୟମ ଚାଲିଥିଲା। ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ, ଅପରାଜିତା ତାଙ୍କ ସମର୍ଥକ ମାନେ ସିଏ ଗୋଟେ ଜୋରଦାର ଉଦ୍ୟମ ଚଲାଇଥିଲେ ଯେ ସମୀର ମହାନ୍ତିଙ୍କୁ ଇଏ କରିବା ପାଇଁ। ସମୀର ମହାନ୍ତିଙ୍କ ସହିତ ଅପରାଜିତାଙ୍କର ଭଲ ପଟୁନଥିଲା। କିନ୍ତୁ ଘଟଣା ହେଉଛି ଗୋଟେ ଜିନିଷ ଗୋଟେ ମନେ ରଖନ୍ତୁ, ଦେଖନ୍ତୁ, ଏଇ ଦ୍ୱନ୍ଦ୍ୱ କଳି ସବୁବେଳେ ସବୁ ରାଜନୈତିକ ଦଳର ଅଛି, ବିଜେପିରେ ବି ଅଛି ଏବଂ ରହିବ ମଧ୍ୟ। କାରଣ ଏଇକ୍ଷଣିକା ଅପରାଜିତା ଷଡ଼ଙ୍ଗୀ ଯାହାକୁ ଚାହୁଁଥିଲେ ହେଲେନି କି ସେ ନିଜେ ହେଲେନି। ତେଣୁ ଆଉ ଜଣେ ଯେତେବେଳେ ତୃତୀୟ ବ୍ୟକ୍ତି ହେଲେ, ସେ କ'ଣ ଆଉ ତାଙ୍କୁ ଆକ୍ସେପ୍ଟ କରିପାରିବେ କି? ସେଇଟା ହେଉଛି ମନେ, ସେ କେତେ ଦୂର ତାକୁ ଆକ୍ସେପ୍ଟ କରିବେ ସେଇଟା ଉପରେ ବି ନିର୍ଭର କରୁଛି। କାରଣ ଅପରାଜିତା ଷଡ଼ଙ୍ଗୀ ଚାରିଆଡ଼େ ବୁଲିକି ମାନେ ପ୍ରଚାର କରୁଛନ୍ତି, ନିଜର ସବୁ ମିଟିଂ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ଦଳର ସମର୍ଥନ ତା ଦେହରେ ନାହିଁ। ସମୀର ମହାନ୍ତି କିମ୍ବା ତାଙ୍କ ସମର୍ଥକମାନେ ସେ ଅପରାଜିତା ଷଡ଼ଙ୍ଗୀକୁ ସମର୍ଥନ କରୁନଥିଲେ। ଅପରାଜିତା ଷଡ଼ଙ୍ଗୀ ସବୁବେଳେ ପ୍ରେସ୍ ମିଟ୍ ତାଙ୍କ ଘରେ କରନ୍ତି କି ଅନ୍ୟ ଜାଗାରେ କରିବେ, ସେ ପାର୍ଟି ଅଫିସକୁ ଆସିକି ପ୍ରେସ୍ କନଫରେନ୍ସ କରିବା କେବେ ଦେଖାଯାଉନଥିଲା। ଏଇଠୁ ଜଣାପଡ଼ୁଛି ଯେ ସେମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା। ଆଉ ତାପରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଯେଉଁ ପ୍ରେସ୍ ମିଟ୍ କରନ୍ତି, ସେଇଟା ଆମେ କେବେ ପ୍ରେସ୍ ରିଲିଜ୍ ତାର ଦେଖୁନା।
ନା, କିନ୍ତୁ ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ସିଂ, ଆପଣ ଦେଖୁଥିବେ ଯେଉଁ କଥା କୁହାଯାଉଛି ଯେ ଯଦି ତେଜସ୍ୱୀ ବାବୁ ଯେମିତି କହୁଥିଲେ 36,000 ବୁଥରେ ସବୁଠି ଗୋଟେ ସକ୍ରିୟ ଭାବରେ ଦଳ କାମ କରୁଥିଲା, ସାଙ୍ଗଠନିକ ସ୍ଥିତି ମଧ୍ୟ ମଜବୁତ ଅଛି ବୋଲି କହୁଛନ୍ତି ଏବଂ ଯିଏ ମଧ୍ୟ ସଭାପତି ହେଇଥିଲେ ଦଳ ଗୋଟେ 2024ରେ ଗୋଟେ ଭଲ ଫାଇଟ୍ ଦେବ ବୋଲି କହୁଛନ୍ତି। ତ ଯଦି ଏଭଳି ସ୍ଥିତି ଅଛି, ତାହେଲେ କାହିଁକି ହଠାତ୍ ବଦଳୁଛି, ସଭାପତି ବଦଳୁଛନ୍ତି?
ନାଇଁ, ସେ କେନ୍ଦ୍ର ନେତୃତ୍ୱ ଦେଖିଥିବେ, ଏଇ ଯେଉଁଟା କହିଲିନି ମୁଁ ଆଗରୁ, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। କେନ୍ଦ୍ର ନେତୃତ୍ୱ ଦେଖିଲେ ଯେ ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ହେଲେ ସମୀର ମହାନ୍ତି ଯଦି ହଟେଇ ଦେଇପାରିବୁ ଆମେ, ତ ଅନ୍ୟ କାହାକୁ ରଖିଦେବୁ, ଏ ଅନ୍ତର୍ଦ୍ୱନ୍ଦ୍ୱଟା ଦୂର ହେଇଯିବ। କାରଣ ଆ ଭିତରେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଫୋର୍ସ ହେଇସାରିଲାଣି। ସେ ବିଭିନ୍ନ ଏରିଆରେ ବୁଲିକି ନିଜ ଦଳ, ସେ ଯେଉଁଠିକି ଯାଉଛନ୍ତି ତାର ଭଲ ଗ୍ୟାଦରିଂ ହେଉଛି। ଯେତେ ରାଜ୍ୟରୁ ଖବର ଗଲେ ମଧ୍ୟ ଦଳୀୟ ଲୋକ ମାନୁନାହାନ୍ତି, ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇଯାଉଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଅସନ୍ତୋଷଟା ରହିଥିଲା ସମୀର ମହାନ୍ତିଙ୍କର ଆଉ ଅପରାଜିତା ମଧ୍ୟରେ, ୟାକୁ ଦୂର କରିବା ପାଇଁ ହୁଏତ ପଦକ୍ଷେପ ଏମିତି ନେଇପାରିଥାନ୍ତି ଦଳ କେନ୍ଦ୍ରୀୟ ନେତୃତ୍ୱ, ନହେଲେ ତ ଆଉ କିଛି ଦେଖାଯାଉନି। କାରଣ କେନ୍ଦ୍ର ନିଜେ ସୂଚନା ଦେଇଥିଲେ ଯେ ସମୀର ମହାନ୍ତି will continue, Samir Mohanty କାର୍ଯ୍ୟ କରିବେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେବ ବୋଲିକି ବିଜେପି ନେତାମାନେ ସମୟରେ କହି ବୁଲିଲେ। ଆଉ ପୁଣି ହଠାତ୍ କାହିଁକି ହେଲା? ଏ ଭିତରେ ନିଶ୍ଚୟ କିଛି କାରଣ ଅଛି। ତାପରେ ଆଉ ଗୋଟେ ତେଜସ୍ୱୀ ବାବୁ ଯେଉଁ କ୍ୟାଡର ତାଙ୍କର ଏବେ ନୁହଁ, ବହୁ ଦିନରୁ ବିଜେପି ବୁଥ୍ ଲେବୁଲରୁ ଲୋକ ରଖିବା, ସଂଗଠନ କରିବାଟା ଆରମ୍ଭ କରିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ସେଇଟା ସଫଳ ହେଇନାହାନ୍ତି। ଯେବେ ସେ ସଫଳ ହେବେ ସେବେ ସରକାରକୁ ଆସିବେ। ଯେଉଁ ପର୍ଯ୍ୟନ୍ତ ସଫଳ ନେଇଛନ୍ତି, ବିଜେପିର ସବୁ ବୁଥରେ, ସବୁ ଗାଁରେ, ୱାର୍ଡ଼ରେ ତାଙ୍କର ସମର୍ଥକ ନାହାନ୍ତି। ଆସ୍ତେ ଆସ୍ତେ ସବୁଆଡ଼େ ହେଉଛନ୍ତି। ନିଜ ସାଙ୍ଗଠନିକ ଦୁର୍ବଳତାକୁ ଅନେକ ସମୟରେ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ବି ମାନିଛନ୍ତି, ସବୁଆଡ଼େ ନାହିଁ ତାଙ୍କର। ଆଉ ତେଣୁ ସେଇଟାକୁ ସଂଗଠନକୁ ଯେତେବେଳେ ସୁଦୃଢ଼
କ୍ଷେତ୍ରୀୟ ପ୍ରଭାରୀ ଆସୁଛନ୍ତି, ବାରମ୍ବାର ମାନସ ମନ୍ଥନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ବରିଷ୍ଠ ନେତାମାନଙ୍କ ସହିତ ସମୀକ୍ଷା କରୁଛନ୍ତି, ହୁଏତ ସେମାନେ ସେ ହୁଏତ ଏଇଟା ହୃଦବୋଧ କରିଛନ୍ତି ଯେ କେଉଁଠି ନା କେଉଁଠି ଗୋଟେ ଅଦଳ ବଦଳ, ଗୋଟେ ଚେଞ୍ଜ ଦରକାର। ତେବେ ତେଜସ୍ୱୀ ବାବୁ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ଜାଣିଥିବେ ଯେଉଁ ଏଇ ପରିବର୍ତ୍ତନ ପରେ କେଉଁଠି ନା କେଉଁଠି ଗୋଟେ ବିଜେପି କ୍ୟାମ୍ପରେ ଗୋଟେ କମ୍ପନ ସୃଷ୍ଟି ହୋଇଛି, କମ୍ପନ ଦେଖାଦେଇଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ବିଜେଡ଼ି ୟାକୁ ନେଇ କହିଛି, ଯେତେବେଳେ ସଭାପତି ବଦଳୁଛନ୍ତି ଦଳର ଭାଗ୍ୟ ବଦଳେ ନାହିଁ, ସିଧାସଳଖ ମଧ୍ୟ ବିଜେଡ଼ିର ନେତାମାନେ ଏଭଳି ଟିପ୍ପଣୀ ରଖୁଛନ୍ତି।
ବିଜେଡ଼ି ତ ଗୋଟେ ଗଣତାନ୍ତ୍ରିକ ଉପାୟରେ ଚାଲିନି। ବିଜେଡ଼ିରେ କେବଳ ଗୋଟେ ନାଁକୁ ମାତ୍ର ସେମାନେ ନିର୍ବାଚନକୁ ଦେଖିକି ଯେମିତି ମାନେ କେବଳ ଗୋଟେ ନିର୍ବାଚନ ନାଁରେ ସେମାନେ ଜାଣିଛନ୍ତି ତାଙ୍କର
ସଭାପତି ନ ବଦଳିଲେ ଦଳର ଭାଗ୍ୟ ବଦଳେ ନାହିଁ।
ବିଜୁ ଜନତା ଦଳର କହିବାର କୌଣସି ଅଧିକାର ନାହିଁ। ବିଜୁ ଜନତା ଦଳ ଟିକେ ନିଜକୁ ଅନ୍ୟ ଆଡ଼କୁ ଗୋଟେ ଆଙ୍ଗୁଠି ଦେଖିଲା ବେଳକୁ ଆଉ ଅନ୍ୟ ଆଙ୍ଗୁଠି ଗୁଡ଼ା ନିଜ ଆଡ଼କୁ ଆସୁଛି, ସେଟା ଜାଣିବା ଦରକାର। ବିଜୁ ଜନତା ଦଳର ସଭାପତି କିଭଳି ଭାବରେ ଚୟନ କରାଯାଏ ସେଇଟା ଆପଣ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ବିଜୁ ଜନତା ଦଳରେ କୋଉଭଳି ଭାବରେ ଜଣେ ଇଲେକ୍ସନ ଅଫିସର ରହିବେ ଏବଂ ଆଗରୁ ମାନେ ସଭାପତି ଚୟନ ତଥାକଥିତ ଉପାୟରେ ହେବା, ଚୟନ କରିବାର ପ୍ରକ୍ରିୟା ଆଗରୁ ହିଁ ନିଷ୍ପତ୍ତି ନିଆଯାଇ ସାରିଥାଏ ଯେ କିଏ ସଭାପତି ହେବ ଏବଂ ଜଣେ ସଭାପତି, ତା ଦେହରେ ଆଉ କୌଣସି କିଏ ମନୋନୟନ ମଧ୍ୟ କରିବାର ନାହିଁ। କିନ୍ତୁ କଥା ହେଉଛି ଏଇଠି ଯେହେତୁ ଆମର ଏଠି ଏଇ ଯେଉଁଭଳି ଭାବରେ ଦଳ ରୋଟେସନ୍ କରିକି ଗୋଟେ ଆପଣ ଦେଖନ୍ତୁ, ଗୋଟେ ମନମୋହନ ସାମଲଙ୍କର ଦକ୍ଷତା ଅଛି, ମନମୋହନ ସାମଲଙ୍କର ଅଭିଜ୍ଞତା ଅଛି। ମନମୋହନ ସାମଲ ପୂର୍ବରୁ ଏଇ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ରହିଛନ୍ତି। ମନମୋହନ ସାମଲ ନିର୍ବାଚନ ଜିତିବାରେ ପାରଙ୍ଗମ। ମନମୋହନ ସାମଲଙ୍କର ନାଇଁ, ନିଶ୍ଚିତ।
ସେଇଟା ଆପଣଙ୍କୁ ଗୋଟେ ବଡ଼ ସପୋର୍ଟ ହେବ।
ଶୁଣନ୍ତୁ, ଯିଏ ସଭାପତି ରହିବେ, ସଭାପତିମାନଙ୍କର ନେତୃତ୍ୱରେ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ତେଜସ୍ୱୀ ବାବୁ, ମନମୋହନ ବାବୁ ଥିଲେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ। ତାଙ୍କୁ ନବୀନ ପଟ୍ଟନାୟକ ଅତି ଅପମାନଜନକ ଭାବରେ ବିଦା କରିଥିଲେ। ତାଙ୍କର ସେ ରାଗଟା ବି ରହିଥିବ, ମୁଁ ଯେ ନବୀନ ପଟ୍ଟନାୟକଙ୍କୁ କିଛି କରିକି, ତେଣୁ ଏ ଗୋଟେ ନବୀନ ବିରୋଧରେ ଗୋଟେ ବଡ଼ ଫୋର୍ସ ହେଇ ବାହାରିବେ, ଏ କଥା କେନ୍ଦ୍ର ନେତୃତ୍ୱ ଭାବିଥିବେ।
ଏବଂ ତାଙ୍କର ବିଶେଷ କରିକି ଯେଉଁ ଅଭିଜ୍ଞତା ଆପଣ ଦେଖିବେ, ଦେଖନ୍ତୁ, ଜଣେ ମୁଁ ଗୋଟିଏ କଥା ମୁଁ ଭାବେ, ରାଜନୀତିରେ ଯିଏ ରହିବ, ଯେଉଁ ପ୍ରଶାସନିକ ଅଭିଜ୍ଞତା ତାଙ୍କ ପାଖରେ ଥାଏ, ପ୍ରଶାସନିକ ଅଭିଜ୍ଞତାଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କାମ। ଆପଣ ଦେଖନ୍ତୁ, ଗତ କିଛି ମାସ ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ବା ସୁଶାସନ ଦିବସ କରିକି ସେମାନେ ପାଳନ କରୁଥିଲେ ବିଭିନ୍ନ ଜାଗାରେ, ଲୋକସେବା ଦିବସ କରିକି ବିଭିନ୍ନ ବ୍ଲକରେ, ଭାରତୀୟ ଜନତା ପାର୍ଟି ରାଜ୍ୟ ସାରା ପ୍ରତ୍ୟେକ ବ୍ଲକରେ, ମୁଁ ବି ସେଦିନ 2ଟା ବ୍ଲକରେ ଥିଲୁ, ଭ୍ରଷ୍ଟାଚାର ଦିବସ ପାଳନ କରୁଥିଲୁ। ଏଇ ଯେଉଁ ଆହ୍ୱାନଟା ଯେ ଆମେ ସିଧାସଳଖ ଯେ ସେମାନେ କରୁଛନ୍ତି ସୁଶାସନ ଦିବସ ବା ଲୋକସେବା ଦିବସ, ଆମେ ପାଳନ କରୁଛୁ ଭ୍ରଷ୍ଟାଚାର ଦିବସ। ମୁଁ ଗୋଟେ ବ୍ଲକରେ ଥିଲି, ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକରେ, ଆମେ ଦେଖିଲୁ ସେ ସରକାରୀ ଦିବସରେ, ଲୋକସଭା ଦିବସରେ 15ଟା ଲୋକ, ଆମର ହେଉଛନ୍ତି 50-60 ଲୋକ। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ପଲିଟିକାଲ ଆଟାକ୍, ଏଇ ଯେଉଁ ପଲିଟିକାଲ ଆଗକୁ ଆସିକି ରାଜନୈତିକ ଭାବରେ ଘେରିବା ସରକାରକୁ, ଏଇ ଜିନିଷଟାର ଆବଶ୍ୟକତା ଅଛି ଏବଂ ଭାରତୀୟ ଜନତା ପାର୍ଟି ତା କରୁଛି। ନମ୍ବର 2 ହେଉଛି, ଆପଣ ଦେଖିବେ ଖାଲି ସେୟା ନୁହେଁ, ମନେକର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କର ସ୍ୱର ହେଇକରି ବାରମ୍ବାର ବ୍ଲକକୁ ଘେରାଉ କରିବା, ବାରମ୍ବାର ରାଜରାସ୍ତାରେ ଚାଲିକରି ତାକୁ ପ୍ରତିବାଦ କରିବା, ପଞ୍ଚାୟତ ସ୍ତରରେ ପ୍ରତିବାଦ କରିବା, ଏଇ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି, ପଲିଟିକାଲ ଡିସିସନ ମେକିଂ ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବା, ଏସବୁ କରିବା ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ ଯେଉଁ ନିର୍ବାଚନ ମୋଡ ଆମେ କୁହାଯାଏ, ଏଇଟା ବିପିନ ଭାଇ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସିଏ ନିଶ୍ଚିତ ଭାବରେ ମୋ କଥାରେ ଏକମତ ହେବେ ଯେ ଗୋଟେ ପଲିଟିକାଲି ରାଜନୈତିକ ଭାବରେ ଯେଉଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହେଇକରି ଖାଲି ଉଭା ହେଲେ ହେବନି, ଆମେ ଗୋଟେ ବିକଳ୍ପ ଲୋକଙ୍କ ପାଖରେ ତିଆରି ହେବା ଏବଂ ବିକଳ୍ପ ତିଆରି ହେବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବଂ ସେ ପରିଶ୍ରମ ଯେଉଁ ସୈନିକମାନଙ୍କର ଯିଏ ନେତୃତ୍ୱ ନେବେ, ଯିଏ ସେନାପତି ସାଜିବେ, ସେ ସେନାପତିଙ୍କୁ ମଧ୍ୟ ଜଣେ ଅତ୍ୟନ୍ତ ମାନେ ତାଙ୍କୁ ବହୁତ ତ୍ୟାଗ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ରାଜ୍ୟ ଯେଉଁ ନିଷ୍ପତ୍ତି ନେଇଛି, ନିଶ୍ଚିତ ମାନେ ରାଜ୍ୟରେ ଯେଉଁ ନୂଆ ସଭାପତି ଆସିଲେ, ସିଏ ମଧ୍ୟ ଠିକ୍ ପୂର୍ବ ସଭାପତିଙ୍କ ଭଳିଆ ସିଏ ମଧ୍ୟ ବହୁତ ପରିଶ୍ରମୀ, ବହୁତ। ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଦେଖିଛି ରାତି 12ଟା, 1, 2ଟା ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନରେ କିଭଳି ଭାବରେ ମାନେ ରଣକୌଶଳ ପ୍ରସ୍ତୁତ କରାଯାଏ। ଏଇଟା ଅଲଗା କଥା, ଆମେ ଧାମନଗର ଜିତିଲୁ, ଆମେ ପଦ୍ମପୁର ଜିତି ପାରିଲୁନି। ପଦ୍ମପୁରରେ କୋଭଳି ଭାବରେ ଟଙ୍କା କଳା ବି ସବୁ ହେଲା ଆମେ ନିଜ ଆଖିରେ ଦେଖିଛୁ। କିନ୍ତୁ ଯେଉଁଭଳି ଭାବରେ ପ୍ରଚେଷ୍ଟା ହେଇଛି, ନାଇଁ ଧାମନଗରରେ ଟଙ୍କା ବଣ୍ଟା ହେଇଛି, କିନ୍ତୁ ଧାମନଗରରେ ଯେଉଁଭଳି ଭାବରେ ବିଜେଡି ଯେଉଁ ଆକଳନ କରିନଥିଲା ଯେ ଲୋକପ୍ରିୟତା ଏମିତି ଅଛି, ଏବଂ ତାପରେ ଧାମନଗର କିଛି ଦିନ ପରେ ଯେତେବେଳେ ପଦ୍ମପୁର ହେଲା, ସେମାନେ ଆଲର୍ଟ ହେଇଗଲେ ପୁରା, ମାନେ ଗାଁ ପ୍ରତ୍ୟେକ ଗାଁରେ ଗୋଟେ ମନ୍ତ୍ରୀ, 4ଟା ବିଧାୟକ ଏମିତି କରିକି ସେମାନେ ରଖିଲେ ଗୋଟେ ଗୋଟେ ପଞ୍ଚାୟତରେ, ଏବଂ ଗୋଟେ ଗୋଟେ ପଞ୍ଚାୟତରେ 60-70 ଲକ୍ଷ ଖର୍ଚ୍ଚ କଲେ। ଧାମନଗରରେ ସେମାନେ ଭାବିଥିଲେ ଯେ ଆମ ନାଁରେ ଏମିତି ନବୀନ ବାବୁଙ୍କ ନାଁରେ ଜିତିଯିବୁ। ମନେ କରାଯାଉ ଗୋଟେ SHG ଗ୍ରୁପକୁ, 10 ଜଣିଆ ଗ୍ରୁପକୁ, ମୋର ମନେ ଅଛି 15 ଦିନ ଆଗରୁ MBK CRPଙ୍କୁ ଡାକି ଟିକେ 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 ଖାଲି
ତାଙ୍କ ନିର୍ବାଚନ ମଣ୍ଡଳୀ ଥିଲା ନା,
ଟିକେ ଟିକେ ଗୋଟେ କଥା ଖାଲି
ଧାମନଗର ଫର୍ମୁଲାଟା ବାବୁ ଗୋଟେ କଥା କୁହାଯାଉଛି, ଚର୍ଚ୍ଚା ବି ସେତେବେଳେ ହେଇଥିଲା ଯେ ଧାମନଗର ଫର୍ମୁଲାଟା ବର୍ତ୍ତମାନ ବିଜେପି ସବୁଠୁ ଆପ୍ଲାଏ କରିବ ଆଉ ସେଇ ଅନୁସାରେ ସେ ସକ୍ସେସ୍ ହେବ। ଭାବୁଛନ୍ତି ଯେଉଁ ଧାମନଗର ଗୋଟେ ମଡେଲ, ଗୋଟେ ଫର୍ମୁଲା, ତାକୁ ଆପ୍ଲାଏ କରି ବିଜେପି ଗୋଟେ 2024 ନିର୍ବାଚନରେ ଗୋଟେ ସାମ୍ନା କରିପାରିବ, ସକ୍ସେସ୍ ମିଳିପାରିବ ତ?
ଏଇଟା ଧାମନଗର ଫର୍ମୁଲା ହେଉଛି ଗୋଟେ କଲେକ୍ଟିଭ ଏଫର୍ଟ। ପଦ୍ମପୁରରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ, ମୁଁ ପ୍ରାକ୍ଟିକାଲ ଉଦାହରଣ ଆପଣଙ୍କୁ ଦେଉଛି। ମୁଁ ଦେଖିଛି ଧାମନଗରରେ 15 ଦିନ ଆଗରୁ, 20 ଦିନ ଆଗରୁ MBK CRP ମାନଙ୍କୁ ଲଗେଇକି ମିଶନ ଶକ୍ତିର ମହିଳାମାନଙ୍କୁ ଡାକିକିରି CRP MBK ମାନଙ୍କ ଘରେ 10 ଜଣ ମହିଳା, ଗୋଟେ ଗ୍ରୁପରେ 10 ଜଣ ମହିଳା ଥାନ୍ତି, ତାଙ୍କୁ ଡାକିକିରି ଆପଣମାନେ ଲାଞ୍ଚ ଦେବାକୁ ଚେଷ୍ଟା କଲେ। ଗୋଟେ ଗୋଟେ ଗ୍ରୁପକୁ 4000 ଟଙ୍କା, ମୁଣ୍ଡ ପିଛା 400 ଟଙ୍କା ଲେଖା ଲାଞ୍ଚ ଦେବାକୁ ଚେଷ୍ଟା କଲେ। ଯେତେବେଳେ ସେଇ ଜିନିଷଟା 15 ଦିନ ଆଗରୁ ମୁଁ ଯେତେବେଳେ ପଦ୍ମପୁର ଗଲି, ମୁଁ ଦେଖିଲି ସେଇଟାକୁ ବଢ଼େଇ ଦେଇଛନ୍ତି 4000 10,000 ଟଙ୍କା, ଅର୍ଥାତ୍ ଜଣେ ଜଣେ ମେମ୍ବରକୁ 1000 ଟଙ୍କା ଲେଖା ଲାଞ୍ଚ ଦେବାକୁ ଚେଷ୍ଟା କରାଗଲା। ସେଠି 5-10 ଲକ୍ଷ 20 ଲକ୍ଷ ଖର୍ଚ୍ଚ କରୁଥିଲେ, ଏଠି 60 ଲକ୍ଷ ଖର୍ଚ୍ଚ କଲେ। ଅର୍ଥାତ୍ ଧାମନଗରର ପରାଜୟ ପରେ ବିଜୁ ଜନତା ଦଳ ଦେଖିଲା ଯେ ଆମକୁ କେମିତି ବି ହଉ ଆମକୁ ଜିତିବାକୁ ପଡ଼ିବ ଏବଂ ପ୍ରବଳ ଟଙ୍କାର ଗୋଟେ ବନ୍ୟା ସେଠି ପାହାଡ଼ ସୃଷ୍ଟି କରିଦିଆଗଲା। ତେଣୁ କୋଉଠି ନା କୋଉଠି ନିର୍ବାଚନ ସମୟରେ ବିଜୁ ଜନତା ଦଳକୁ ବର୍ତ୍ତମାନ ପରାହିତ କରିବା ପାଇଁକି ବିଜୁ ଜନତା ଦଳର ଏଇ ଯେଉଁ ବିଜୁ ଜନତା ଦଳକୁ ଆମକୁ ମାନେ ତାର ଯେଉଁ ଏତେ ଏଇ ଯେଉଁ ମାନେ ଚାଲିଛି ତା ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ଆମକୁ ଶାଣିତ କରିବାକୁ ପଡ଼ିବ ଆମ ଲଢ଼େଇଟା, ଆମ ସ୍ୱରକୁ ଶାଣିତ କରିବାକୁ ପଡ଼ିବ, ଆମ ପ୍ରତିବାଦକୁ ଆହୁରି ତୀବ୍ର କରିବାକୁ ପଡ଼ିବ, ଆମ ନେତୃତ୍ୱକୁ ଆହୁରି ଆକ୍ରମଣାତ୍ମକ ଆମକୁ ହେବାକୁ ପଡ଼ିବ। ଆମେ ସବୁବେଳେ ଏଇଟା କରିଆସୁଛୁ। ଏବଂ ଆଜି ଆପଣ ଦେଖିବେ ଯେଉଁ ଟ୍ରାନଜିସନ୍ ଯେଉଁ ସମୟରେ ହୁଏ, ଯେଉଁ ସମୟରେ ଟ୍ରାନଜିସନ୍ ହୁଏ, ରାଜନୈତିକ ପଣ୍ଡିତମାନେ ବିଭିନ୍ନ ସମୟରେ ବିଭିନ୍ନ ଇଏ କରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଦଳୀୟ ନେତାମାନେ, ଦଳୀୟ କାର୍ଯ୍ୟକର୍ତ୍ତାମାନେ, ଦେଖନ୍ତୁ ଗତକାଲି ମଧ୍ୟ ସମୀର ଭାଇ ଗୋଟେ ଆମର ବୁଥ ସଶକ୍ତିକରଣ ଅଭିଯାନ ହେଉଥିଲା, ପରଦିନ ହେଉଥିଲା, ଆମେ ଦେଖିଛୁ ଭିସି, ଆମେ ସବୁ ଗାଁରେ ଥିଲୁ, ଭିଡ଼ିଓ କନଫରେନ୍ସିଂରେ ସମୀର ଭାଇ ଯେଉଁଭଳି ଭାବରେ ଉତ୍ସାହ ଦେଇକରି ଆମକୁ କହୁଥିଲେ ଯେ ନିଶ୍ଚିତ ଭାବରେ ଆଜି ମଧ୍ୟ ଯେତେବେଳେ ପ୍ରେସ୍ କନଫରେନ୍ସ ହେଲା, ସମୀର ଭାଇ କହିଲେ ଯେ ମୁଁ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲା ବେଳେ ମୋର ରାଜନୈତିକ ସହଯୋଗୀ, ମୋର ବନ୍ଧୁ ମନମୋହନ ସାମଲ ହେଲେ। ମନମୋହନ ଭାଇ ମଧ୍ୟ ଆଜି ଯେତେବେଳେ ତାଙ୍କୁ ପଚରାଗଲା, ମନମୋହନ ଭାଇ ମଧ୍ୟ ସେଇ କଥା କହିଲେ ଆଜ୍ଞା ଆପଣ ଆସିଲେ ବହୁତ ମାନେ ଆପଣ ନେତୃତ୍ୱ ନେଇ କରିବେ। ସେ କହିଲେ ନାଇଁ, ମୁଁ ନେତା ନୁହେଁ, it's a collective effort, ମୁଁ ସମସ୍ତଙ୍କୁ ନେଇକରି ଯିବି। ଏବଂ ଏଇ ଯେଉଁ ଏ କଥାରୁ ଆପଣ ଯେଉଁ ଲାଇନ୍ ଆପଣ ଡ୍ର କରିବେ, ଏଇ କଥାକୁ ଆପଣ ଯେଉଁଭଳି ଭାବରେ ବୁଝିବା କଥା, ମୁଁ ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ କୋଉଠି ନା କୋଉଠି ଏଇଟା ଭାରତୀୟ ଜନତା ପାର୍ଟିର କ୍ୟାଡର ମାନେ, ଭାରତୀୟ ଜନତା ପାର୍ଟିର ପ୍ରଶଂସକ ମାନେ ରଥକୁ ଆଗେଇ ନେବେ। 2024ରେ ପରିବର୍ତ୍ତନ ନିଶ୍ଚିତ ଏ ଧାରା। ଏବଂ ଆଜିର ଯେଉଁ ସଂକେତ ଆଜି ଆପଣଙ୍କୁ ମିଳିଲା, ଜଣେ ଅନୁଭବୀ ନେତାଙ୍କୁ ଏ ଜାଗାରେ ରଖାହେଇଛି ଏବଂ କୋଉଠି ନା କୋଉଠି ଆଗାମୀ ଦିନରେ ଏ ଲଢ଼େଇକୁ ବର୍ତ୍ତମାନ ଆମ ଉପରେ ଦାୟିତ୍ୱ, କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଦାୟିତ୍ୱ ଯେ ଏଥିରେ ଆମେ କୋଉଭଳି ଭାବରେ ସାମିଲ ହେଉଛୁ। ଆମେ ଯଦି ଏ ଆକୁ ଯଦି ଆହୁରି ଶାଣିତ କରିପାରିବା ପ୍ରତ୍ୟେକ ସ୍ତରରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ସମ୍ଭବ। ମୁଁ ଆଜି ଆଇଲା ବେଳେ ବହୁତ ଜାଗାରେ ଲୋକଙ୍କୁ ଭେଟିଲା ବେଳେ ଲୋକ କହୁଛନ୍ତି ଯେ ଆଜ୍ଞା ଆପଣ ସିନା ପରିବର୍ତ୍ତନ କରିଦେଲେ, କିନ୍ତୁ ପରିବର୍ତ୍ତନ ଓଡ଼ିଶାରେ ପରିବର୍ତ୍ତନ ହେବା ଦରକାର। ଖାଲି ଭାରତୀୟ ଜନତା ପାର୍ଟିରେ ନୂଆ ସଭାପତି ଆସିଲେ ହେବନି, ଓଡ଼ିଶାରେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ହେବା ଦରକାର, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବା ଦରକାର। ଏ କଥା ଲୋକ ଆଲୋଚନା କଲେଣି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 2024ରେ ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ମନ ଭିତରେ ଏ କଥା ଆସୁଛି, ଏ କଥାଟା ପରିପ୍ରକାଶ ହେବ 2024 ନିର୍ବାଚନ ପରେ।
ମନମୋହନ ସାମଲ ଯେ ନୂଆ ସଭାପତି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ପ୍ରଥମେ ପ୍ରତିକ୍ରିୟା ଶୁଣି ନେବା, ପୁଣି ଆଲୋଚନାକୁ ଫେରିବା।
କାର୍ଯ୍ୟକର୍ତ୍ତା ସବୁବେଳେ ଉତ୍ସାହିତ ଥିଲେ, ଆଜି ଉତ୍ସାହିତ ଅଛନ୍ତି। ସବୁବେଳେ ଉତ୍ସାହିତ କାର୍ଯ୍ୟକର୍ତ୍ତା ଲାଗିଛନ୍ତି କାମରେ ବୋଲି ଆଜି ବିକଳ୍ପ ହେଇଛି। ଓଡ଼ିଶାରେ ବିକଳ୍ପ ଆମେ ହେଇଛୁ, ଆଜି ସରକାର କରିବୁ ଆଗାମୀ ଦିନରେ। ମୁଁ ଧାମନଗରରେ ମୁଁ ଜିତେଇନି, ସାଧାରଣ ଲୋକ ଜିତେଇଛନ୍ତି, ସବୁ କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି ଏବଂ ସମସ୍ତେ ଲାଗିକି ଇଲେକ୍ସନ୍ ଜିତେଇଛନ୍ତି। ଶେଷରେ ମୁଁ ଏକୁଟିଆ ନେବିନି କେବେ। ନିଷ୍ଠାରେ କାମ କରିବା, ନିଷ୍ଠାରେ କାମ କରିବା, ସମସ୍ତେ ଅଖଣ୍ଡ ପରିଶ୍ରମ କରିବା, ସମସ୍ତେ ତ୍ୟାଗ ତପସ୍ୟା ସାଧନା, ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇ କାମ କଲେ ସବୁ କଥା ସଫଳତାରେ ପହଞ୍ଚିବ। ନିର୍ବାଚନ ଅର୍ଥ ମିନିମମ୍ ଖର୍ଚ୍ଚ ହୁଏ, କିନ୍ତୁ ଅର୍ଥ କେବଳ ସର୍ବସ୍ୱ ଆଉ କେବଳ ନିର୍ବାଚନ ସେମିତି ଇଲେକ୍ସନ୍ ହୁଏନି କେବେ।
ସଂଖ୍ୟା କେତେ ରହିବ ଆପଣ ଭାବୁଛନ୍ତି?
କମ୍ଫର୍ଟେବଲ୍ ସରକାର ହେବ, ବହୁତ ଯେତିକି ଆଶା କରୁନୁ ତାଠୁ ଅଧିକା ହେବ ସରକାର।
ଶ୍ରୀଯୁକ୍ତ ସିଂ, ଆପଣ ଯେମିତି ଶୁଣୁଥିଲେ ମନମୋହନ ସାମଲ ଯେମିତି କହୁଥିଲେ ଯେ ଗୋଟେ ଦଳରେ ଗୋଟେ ବିଜେଡ଼ି ଶାସନ ବା 23 ବର୍ଷ ଧରି ଯେଉଁ ଲମ୍ବା ଶାସନ ରହିଛି, ଏଠି ଗୋଟେ ଭ୍ରଷ୍ଟାଚାର ଶାସନ ଚାଲିଛି ଏବଂ ୟା ଭିତରେ ଏଇ ଯେଉଁ ଭ୍ରଷ୍ଟାଚାର ପାଇଁ ଗୋଟେ ବିକଳ୍ପ ଲୋକମାନେ ମଧ୍ୟ ଖୋଜିଲେଣି ଏବଂ ଏଇ ବିକଳ୍ପ ଭାବରେ 2024ରେ ଉଭା ହେବ ବିଜେପି ଏବଂ ତାଙ୍କ ନେତୃତ୍ୱରେ ସରକାର ଗଠନ କରିବ। ଆପଣ ସେମିତି ଗୋଟେ ପିକ୍ଚର ଦେଖୁଛନ୍ତି କି ଯେ ବିଜେପି ଆଉ ଯେତିକି ସମୟ ରହିଲା ନୂଆ ସଭାପତିଙ୍କ ନେତୃତ୍ୱରେ ଗୋଟେ ନୂଆ ଜୋଶ ନେଇକି ଗୋଟେ ସରକାର ଗଠନ କରିବା ପାଇଁ ଦଳ ବର୍ତ୍ତମାନ ସକ୍ଷମ?
ଆଜ୍ଞା ଶୁଣନ୍ତୁ, ମୂଳ କଥାଟା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ହାଇଟ୍ରେ ବର୍ତ୍ତମାନ ଅଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି, ଆପଣ ସେ ସ୍ଥିତିକୁ ଟିକେ ଆଗେ ଅନୁଧ୍ୟାନ କରନ୍ତୁ। ବିଜେପି ଯେହେତୁ ବିରୋଧୀ ଦଳର ଅଛି, ବିଜେପି ନିଶ୍ଚୟ ଚାହିଁବ ମୁଁ କ୍ଷମତାକୁ ଫେରିବି, ଏଥିରେ କୌଣସି କ୍ଷମତାକୁ ଆସିବି କୌଣସି ସନ୍ଦେହ ନାହିଁ। କିନ୍ତୁ ତାର ବାସ୍ତବତା କଥା ଚିନ୍ତା କରନ୍ତୁ, କାରଣ ବିଜେପିର ମୋତେ ଯାହା ଲାଗୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ସୁଦ୍ଧା ମାଇଣ୍ଡ ମେକଅପ୍ କରିନାହାନ୍ତି କି ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହାନ୍ତି ଯେ ଓଡ଼ିଶାକୁ ଆମେ ଦଖଲ କରିବୁ। ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କର ଭାବୁଛନ୍ତି ସବୁଠୁ ସୁରକ୍ଷିତ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ। ତେଣୁ ନବୀନ ପଟ୍ଟନାୟକ ତେଣୁ ଥାଆନ୍ତୁ, ଆମର କ୍ୟାଡର ଯାହା କାମ କରୁଛନ୍ତି କରନ୍ତୁ, ଆମକୁ ସବୁ ପ୍ରକାର ସହଯୋଗ ସେ କରୁଛନ୍ତି।
ଆମ ଯେଉଁଭଳି ଭାବରେ ବିଧାନସଭାରେ ଅପୋଜିସନ ଲିଡର ଯିଏ ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ରଙ୍କ କଥା କହୁଛି, ସେ ଯେଉଁଭଳି ଭାବେ ଆଟାକିଂ ମୁଡ୍ ଅଛନ୍ତି, ପ୍ରତିଟି ପ୍ରସଙ୍ଗକୁ ଗୋଟେ ବଡ଼ ପ୍ରସଙ୍ଗ କରି ବିରୋଧୀ ଶାସକକୁ ଘେରୁଛି ଏବଂ ଯେତେବେଳେ ମନମୋହନ ସାମଲ ଆସୁଛନ୍ତି ନିଶ୍ଚିତ ଭାବେ କୋଉଠି ନା କୋଉଠି ପୁଣି ଯେତେବେଳେ ଆଟାକିଂ ମୁଡ୍ରେ ଯିବ ତାର ପ୍ରଭାବ ପଡ଼ିବନି କିଛି?
କିଛି ପ୍ରଭାବ ପଡ଼ିବନି। ଦେଖନ୍ତୁ, କେନ୍ଦ୍ର ଯେପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର କିଛି ହେବନି। ନବୀନ ପଟ୍ଟନାୟକ ବର୍ତ୍ତମାନ ବି ଲୋକଙ୍କ ପାଖରେ ମାନେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତି ଭାବରେ ପରିଚିତ ହେଉଛନ୍ତି। ଲୋକେ ନବୀନ ପଟ୍ଟନାୟକକୁ ଏବେ ବି ମଧ୍ୟ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛନ୍ତି ସେଠି ଦେଖନ୍ତୁ ଲୋକ କେମିତି ହେଉଛନ୍ତି। ଏ ସେ ରହିଲେଣି 2020ରୁ 2000 ମସିହାରୁ ଏପର୍ଯ୍ୟନ୍ତ ରହିଲେଣି। ସେ ଯେତେବେଳେ ଆପଣ ସେ ସେକ୍ରେଟାରିଏଟ୍ରୁ ପଦାକୁ ବାହାରୁଛନ୍ତି ସେଠି ଲୋକ ଛିଡ଼ା ହେଇକି ତାଙ୍କୁ ବି ଦେଖୁଛନ୍ତି। ତେଣୁ ଘଟଣା ହେଉଛି ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ କୁ ବଦନାମ ନ କରିପାରିଛନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ହରେଇକି ଅନ୍ୟ କୌଣସି ଦଳ, ସେ ବିଜେପି ହେଉ ଅନ୍ୟ କୌଣସି ଦଳ ଆସିବା ମୋତେ ଦେଖାଯାଉନି। କାରଣ ବିଜେପି ମଧ୍ୟ କେନ୍ଦ୍ର ନେତୃତ୍ୱ ଚାହୁଁନାହାନ୍ତି ଯେ ନବୀନ ପଟ୍ଟନାୟକ ହଟୁ। ତା ପଛରେ ବହୁତ କାରଣ ଅଛି, ସେ କାରଣ ଗୁଡ଼ିକ ଖୋଲାଖୋଲି ଭାବେ ଆପଣ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। କାରଣ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପି ଯେଉଁଭଳି ଭାବରେ ଫାଇଟ୍ କରୁଛି ମମତା ବାନାର୍ଜୀଙ୍କ ବିରୁଦ୍ଧରେ, କେନ୍ଦ୍ର ନେତୃତ୍ୱ ତାଙ୍କର ସେଠି ଏଠି ସେଭଳିଆ ଫାଇଟ୍ କରୁଛନ୍ତି। ଓଡ଼ିଶାରେ ବହୁତ ଦୁର୍ନୀତି ଆଉ କେନ୍ଦ୍ର ପଇସା ହଡ଼ପ ହେଇଛି, ଖଣି ଦୁର୍ନୀତି ହେଇଛି, ଚିଟଫଣ୍ଡ ସ୍କାମ୍ ହେଇଛି, ଯେଉଁ କଥା ହେଇଛି, ସେସବୁ ଜିନିଷରେ କେନ୍ଦ୍ର ନେତୃତ୍ୱଙ୍କର ଆଭିମୁଖ୍ୟ କ'ଣ ରହିଛି? ସେଥିରେ ସେଣ୍ଟରର ଏଜେନ୍ସିମାନଙ୍କର ଆଭିମୁଖ୍ୟ କ'ଣ ରହିଛି?
ସେଗୁଡ଼ାକ ସବୁକୁ ଆପଣ ସେଇଟା ଭାବିବେ ନା।
ଯଦି ଭାବୁଛନ୍ତି କି ଯେତିକି ସମୟ ଅଛି ବର୍ତ୍ତମାନ ବି ଯଦି କେନ୍ଦ୍ରୀୟ ନେତୃତ୍ୱ ତାକୁ ସିରିୟସଲି ନେଉଛନ୍ତି, ଯେତେବେଳେ ସଭାପତି ବଦଳାଇଲେଣି, ତ ମନମୋହନ ସାମଲ ମଧ୍ୟ ଆପଣ ଜାଣିଥିବେ, ତାଙ୍କ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ସେତେବେଳେ ସେ ରାଜ୍ୟ ସଭାପତି ଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର କ୍ୟାବିନେଟ୍ର ମନ୍ତ୍ରୀ ହେଲେ। ସେ ଜାଣିଛନ୍ତି ବିଜେଡ଼ିର ଭିତିରି କଥା ଅନେକ ହୁଏତ ତାଙ୍କ ପାଖରେ ଥାଇପାରେ ଏବଂ ତାକୁ ଆଧାର କରି, ତାକୁ ପୁଞ୍ଜି କରି ଯେତେବେଳେ ସେ ଯାଉଛନ୍ତି ମଇଦାନକୁ ଓହ୍ଲାଉଛନ୍ତି, ଗୋଟେ ନୂଆ ଷ୍ଟ୍ରାଟେଜି ନେଇ, ନୂଆ ଫୋର୍ସ ନେଇ ଓହ୍ଲାଉଛନ୍ତି ଏବଂ କେନ୍ଦ୍ରୀୟ ନେତାମାନଙ୍କର ମଧ୍ୟ ସପୋର୍ଟ ରହିବ, ଭାବୁନାହାନ୍ତି ଗୋଟେ କିଛି ପରିବର୍ତ୍ତନ ହେବ ବୋଲି ଓଡ଼ିଶାରେ?
ମୋତେ କିଛି ଲାଗୁନି ପରିବର୍ତ୍ତନ ହେବାର କୌଣସି ପ୍ରକାର ସୂଚନା ଦେଖାଉନି। କାରଣ ଯଦି ସେଭଳି କିଛି ଥାନ୍ତା ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରନ୍ତାନି। ଆଉ ନିର୍ବାଚନ ବେଶୀ ସମୟ ନାହିଁ। ସଭାପତି ବଦଳ କରିଛନ୍ତି, ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟା ରହିଥିଲା, ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟା ରହିଥିଲା, ଦଳ ଭିତର ଅନ୍ତର୍ଦ୍ୱନ୍ଦ୍ୱକୁ କିଛି ପରିମାଣର ପ୍ରତିହତ କରିବା ପାଇଁ, ଦୂରେଇ ଦେବା ପାଇଁ ଏଇ ପଦକ୍ଷେପଟି ନିଆଯାଇଛି। ଆ ଦ୍ୱାରା କିଛି ମନମୋହନ ସାମଲ ଆସିଲେ କ'ଣ କରିବେ? କେନ୍ଦ୍ରୀୟ ନେତୃତ୍ୱ ବାହାରକୁ କ'ଣ ସେ ଯାଇକି କାର୍ଯ୍ୟ କରିପାରିବେ?
ଯଦି ସପୋର୍ଟ ଦେଲା ତାଙ୍କୁ ସେଇଭଳି
କେନ୍ଦ୍ର ନେତୃତ୍ୱ ସପୋର୍ଟ ଦଉନି। କେନ୍ଦ୍ର ନେତୃତ୍ୱ ସପୋର୍ଟ ଯେଉଁଦିନ ଦେବ ସେ ଚିତ୍ର ବଦଳିଯିବ ଓଡ଼ିଶାରେ। ଓଡ଼ିଶାରେ ଚିତ୍ର ବଦଳିବାକୁ ବେଶୀ ସମୟ ଲାଗିବନି।
ତେଜେଶ୍ୱର ବାବୁ, ଏଇଠି ଗୋଟେ କଥା ଆପଣ ସ୍ପଷ୍ଟ କରନ୍ତୁ ଯେ କେନ୍ଦ୍ର ନେତାମାନେ ଚାହୁଁନାହାନ୍ତି କି ଓଡ଼ିଶାରେ ଗୋଟେ ବିଜେପି ସରକାର ଆସୁ ବୋଲି, ନା ନବୀନ ପଟ୍ଟନାୟକକୁ ଆପଣ ହରାଇବା ପାଇଁ ଚାହୁଁନାହାନ୍ତି, ନା କ'ଣ? ୟା ଭିତରେ କ'ଣ ଇକ୍ୱେସନ୍ ଏମିତି ରହୁଛି?
ଏଇଟା ହେଉଛି ବିଜୁ ଜନତା ଦଳର ବୋଧେ ମାନେ ଅନେକ ସମୟରେ ଏଇ ଗୋଟେ କ୍ୟାମ୍ପେନିଂ ଚାଲିଛି, କିନ୍ତୁ କେନ୍ଦ୍ର ଓଡ଼ିଶାରେ ସବୁଠୁ ତତ୍ପର ଯେ ଓଡ଼ିଶାରେ କିଭଳି ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ୟାର ଗୋଟିଏ କଥା ମୁଁ କହିବି, ସୁନୀଲ ବଂଶଲଜୀଙ୍କର ବଳିଷ୍ଠ ନେତୃତ୍ୱ ଉତ୍ତରପ୍ରଦେଶରେ ଆପଣ ଦେଖିଲେ ସାଂଗଠନିକ ଭାବରେ ଆମେ କିଭଳି ଭାବରେ ଜିତିକି ସେଠି ଆସିଲୁ। ଉତ୍ତରପ୍ରଦେଶରେ ଖାଲି ଉତ୍ତରପ୍ରଦେଶରେ ଆମେ ଲୋକସଭା ଜିତି ନଥିଲେ, ଉତ୍ତରପ୍ରଦେଶରେ ମଧ୍ୟ ଦୁଇ ଥର ଆମେ ବିଧାନସଭା ଜିତିକି ଆସିଲୁ। ଆଜି ସୁନୀଲ ବଂଶଲଜୀଙ୍କ ଭଳି ଜଣେ ଦକ୍ଷ ସଂଗଠକ ଏବଂ ତାଙ୍କୁ ଆଜି ପ୍ରଭାରୀ କରାହେଇଛି ଏବଂ ପୁରା ଇଷ୍ଟର୍ଣ୍ଣ ଲୁକ୍ ଇଷ୍ଟ ଯଦି ଆପଣ ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଭଳି ଓଡ଼ିଶାକୁ ସେତିକି ଗୁରୁତ୍ୱପୂର୍ଣ୍ଣ ଅନୁଭବ ନ କରିଥିଲେ ଆଜି ସୁନୀଲ ବଂଶଲଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଂଗଠନିକ କାର୍ଯ୍ୟକ୍ରମ ହେଇନଥାନ୍ତା। ଏକ ଦ୍ୱିତୀୟ କଥା, ଏଠି ଆପଣ ଦେଖିବେ ସେ ପୁରନ୍ଦେଶ୍ୱରୀଜୀ ହୁଅନ୍ତୁ ବା ବିଜୟପାଲ ସିଂ ତୋମାରଜୀ ହୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଅଲମୋଷ୍ଟ ମାନେ ଏଭ୍ରି ଅଲ୍ଟରନେଟିଭ୍ ଡେ ଆପଣ ଦେଖିବେ କେନ୍ଦ୍ରୀୟ ନେତୃତ୍ୱମାନେ ଏଠିକି ଆସୁଛନ୍ତି, ବିଭିନ୍ନ ଲୋକସଭା କ୍ଷେତ୍ର ବିଧାନସଭା କ୍ଷେତ୍ର ନିଜେ ଯାଉଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀମାନେ। ଏବଂ ଆପଣ ଦେଖିବେ ଗତ ଏଇ କିଛି ଦିନ ତଳେ ନିତ୍ୟାନନ୍ଦ ରାୟଜୀ ଆସିଥିଲେ। ମୁଁ ନିଜେ କେନ୍ଦ୍ରାପଡ଼ା ଲୋକସଭା କୋର କମିଟିର ସଦସ୍ୟ ଅଛି, ମୁଁ ନିଜେ ଆମେ ଦେଖିଛୁ ରାତି 12ଟା ପର୍ଯ୍ୟନ୍ତ ଆମକୁ ମାନେ ବସେଇଲେ ଏବଂ ତା ଭିତରେ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରେରଣା ଦେଲେ, ଯେଉଁଭଳି ଭାବରେ ଗୁରୁ ମନ୍ତ୍ର ଶିଖେଇଲେ, ଯେଉଁଭଳି ଭାବରେ ରାଜନୈତିକ ତାଙ୍କର ଅଭିଜ୍ଞତା ଥିଲା ଏବଂ ସେ ଆଗରୁ ମଧ୍ୟ ବିହାର ରାଜ୍ୟର ସଭାପତି ଥିଲେ, ନିଶ୍ଚିତ ପ୍ରଭାବ ପଡୁଛି, ବ୍ୟାପକ ଭାବରେ ପଡୁଛି। ଆପଣ ଦେଖିବେ ଭୋଟରେ କନଭର୍ଟ। ଆପଣ ଏଇ କଥା କହୁଛନ୍ତି ଆଜି କେତେଟା ଜାଗାରେ ଆଲୋଚନା ହେଲା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଇତିହାସରେ କେବେ ଦେଖିଛନ୍ତି ଗୋଟେ ବିରୋଧୀ ଦଳକୁ ଶାସକ ଦଳ ସମର୍ଥନ କରିକି ନିର୍ବାଚନ ଜିତେଇବ? ପ୍ରଧାନମନ୍ତ୍ରୀ ନବୀନ ଯିଏ ଆମର ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କ ନାଁଟା ବିଜେଡ଼ି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ରାଜ୍ୟସଭା ପାଇଁ। ହଠାତ୍ ତାଙ୍କୁ ବିଜେପି କହିଲା ଯେ ସେ ଆମର ପ୍ରାର୍ଥୀ, ନବୀନ ପଟ୍ଟନାୟକ ସେଥିରେ ସମର୍ଥନ କଲେ ଏବଂ ତାଙ୍କୁ ଭୋଟ ଦେଲେ। ବିଜେପିର ସଂଖ୍ୟା ଯାହା ଥିଲା ସେଥିରେ ଗୋଟେ ପ୍ରାର୍ଥୀ ଜିତିବାର ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ କାହିଁ ତାଙ୍କୁ ଆପଣଙ୍କୁ ଆପଣ କାହିଁ ନବୀନ ପଟ୍ଟନାୟକ ଆପଣ ଯଦି ଏତେ ବିରୋଧୀ କରିକି ବିଜେପିକୁ ଚାହୁଁଛନ୍ତି ବିଜେଡ଼ିକୁ ହଟାଇବା ପାଇଁ, ବିଜେଡ଼ିର ସହଯୋଗ କାହିଁ ନେଇଥିଲେ? ବିଜେଡ଼ିର ସହଯୋଗ ଆପଣଙ୍କର ଗୋଟେ ରାଜ୍ୟସଭା ନିହାତି ଆବଶ୍ୟକ ଥିଲା। ତେଣୁ ବିଜେପି ଯଦି ଚାହୁଁଥିବ, ଚାହୁଁତା ଯେ ମାନେ ଆନ୍ତରିକତାର ସହିତ ରାଜନୀତି କରିବା ପାଇଁ, ରାଜନୀତି ସେମାନେ କରୁଛନ୍ତି, ଆମେ ଗୋଟେ ଅପୋଜିସନ୍ ରହିଛୁ, କଂଗ୍ରେସର ମାନେ ଦୁର୍ବଳତା ପଦାରେ ପଡ଼ିଯାଇଛି, ଆପଣ ସେ ଏକାଠି ହେଇପାରୁନାହାନ୍ତି, ଭାଗ ଭାଗ ହେଇକି ରହିଛନ୍ତି, ଆପଣ ତାର ଫାଇଦା ନେଇକି ସେକେଣ୍ଡ ପୋଜିସନକୁ ପଳେଇଛନ୍ତି। କିନ୍ତୁ ଆପଣ ନିଜେ ଆପଣ ଦେଖୁଛନ୍ତି ଲୋକକୁ ଆପଣ କାହିଁ ଭାବୁଛନ୍ତି ଯେ ସେମାନେ ସବୁ ମୂର୍ଖ ବୋଲିକି? ଆପଣ ଯେତେବେଳେ ସମର୍ଥନ ନେଉଛନ୍ତି, ଶୁଣନ୍ତୁ, ନବୀନ ପଟ୍ଟନାୟକ ସମର୍ଥନ ଆପଣ କାହିଁକି ନେଲେ?
ନାଇଁ, ବିଜେଡି କାହିଁକି ସମର୍ଥନ କରୁଛି ଏବଂ ବିଜେଡି ଆପଣ ଦେଖିବେ ବିଭିନ୍ନ ଜାଗାରେ ବିଜେଡି କାହିଁକି ସମର୍ଥନ କରୁଛି ସେଟା ବିଜେଡି କହିପାରିବ। ବିଜେଡି କହିପାରିବ ଯେ ଆମେ କାହିଁକି ସମର୍ଥନ କରୁଛୁ। ଓଡ଼ିଆ ଝିଅଙ୍କୁ ଦେଖନ୍ତୁ, ଜଣେ ଓଡ଼ିଆ ଝିଅଙ୍କୁ, ଜଣେ ଆଦିବାସୀ ଝିଅଙ୍କୁ ରାଷ୍ଟ୍ରପତି କରାଗଲା, ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କଲା।
ନେଉଛନ୍ତି ଆଗେ
ବିଭିନ୍ନ ବିଲ୍ ଆସୁଛି, ବିଭିନ୍ନ ମାନେ ମେଜର ସେମିତି ହେଇଛି, ମନିଟାଇଜେସନ ମାନେ ଆପଣ ଡିମନିଟାଇଜେସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକ୍ରିୟା ହେଇଛି ଯେଉଁଥିରେ ବିଜୁ ଜନତା ଦଳ ସମର୍ଥନ କରିଛି। ପ୍ରସଙ୍ଗ ସେମାନେ କହୁଛନ୍ତି ଯେ ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିଛୁ, ଇସ୍ୟୁ ବେସ୍ଡ ଆମେ ସପୋର୍ଟ କରୁଛୁ। ସେମାନେ
କଥାଟାକୁ ଅଲଗା ଆଗାରେ ନେଇଯାଉଛନ୍ତି।
ଇସ୍ୟୁ ଭିତ୍ତିକ ସମର୍ଥନ କରିବା ଅଲଗା, ଗୋଟେ ନିର୍ବାଚନରେ ଜଣେ ଶାସକ ବିରୋଧୀ ଦଳର ପ୍ରାର୍ଥୀକୁ ଶାସକ ଦଳ ଜିତେଇବା ଅଲଗା।
ନାଇଁ, ଏଇଟା ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବକୁ କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହେଁ। ଅଶ୍ୱିନୀ ବୈଷ୍ଣବ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କ ଛଡ଼ା ସେ ମଧ୍ୟ ଓଡ଼ିଶାରେ ଦୀର୍ଘଦିନ ଧରିକି କାମ କରିଛନ୍ତି, ପ୍ରଶାସନିକ ଅଭିଜ୍ଞତା ଅଛି। ଓଡ଼ିଶା ଲୋକ ନୁହନ୍ତି, କିନ୍ତୁ ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ସେଇ ପ୍ରସଙ୍ଗ ମାନେ ସମର୍ଥନ କରିଛି। ଓଡ଼ିଶାର ଜଣେ ପ୍ରଶାସନିକ ଅଧିକାରୀ, ବାଲେଶ୍ୱରର ଜିଲ୍ଲାପାଳ ଥିଲେ, କଟକର ଜିଲ୍ଲାପାଳ ଥିଲେ ଏବଂ ତାଙ୍କୁ ବିଜୁ ଜନତା ଦଳ, ତେଣୁ କିନ୍ତୁ ବିଜୁ ଜନତା ଦଳ କାହିଁକି ସମର୍ଥନ କଲା ସେଇଟା ବିଜୁ ଜନତା ଦଳ କହିପାରିବ।
ଆପଣ କାହିଁକି ସମର୍ଥନ ନେଲେ ସେଇଟା କହୁନାହାନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ଜଣେ କ୍ୟାଣ୍ଡିଡେଟ୍ ଦେଲେ ତା ଅର୍ଥ ନୁହେଁ ଯେ ଆମ ପାଖରେ ତ କିଛି ବିଧାୟକ ଅଛନ୍ତି, ହୁଏତ ଆମ ପାଖରେ ପୁରା ନଥିଲା, କିନ୍ତୁ ଆମ ପାଖରେ କେତେ ଜଣ ବିଧାୟକ ଅଛନ୍ତି, ଗୋଟେ ଭଲ ବିଧାୟକ। ଆମେ ବିରୋଧୀ ଦଳରେ ଅଛୁ, ଆମେ କଂଗ୍ରେସ ତ ବର୍ତ୍ତମାନ 3 ନମ୍ବରରେ ଅଛି, ଆମେ ବିରୋଧୀ ଦଳରେ ଅଛୁ। ଆମେ ଜଣକୁ କ୍ୟାଣ୍ଡିଡେଟ୍ କଲା ପରେ ତାକୁ ଆଉ ଗୋଟେ ଦଳ ସମର୍ଥନ କରିବା, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ସେ ଆମକୁ, ଆମ କ୍ୟାଣ୍ଡିଡେଟ୍କୁ, ଆମ ପ୍ରାର୍ଥୀଙ୍କୁ ସେ ସମର୍ଥନ କଲେ।
ତେଣୁ ତାଙ୍କ ମନରେ ବି ସେ ଧାରଣା ରହିଛି ଯେ ବିଜେପିର କେନ୍ଦ୍ର ନେତୃତ୍ୱ ଆମ ବିରୁଦ୍ଧରେ କେବେ ହେଲେ ଯିବେନି, ତେଣୁ ଆମେ ସେଇଥିପାଇଁ ସମର୍ଥନ କରୁଛୁ। ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ କଲେ, ନବୀନ ପଟ୍ଟନାୟକ ନିଜେ କହିଲେ
ତାହା ତ ଗୋଟେ ବଡ଼ ପ୍ରସଙ୍ଗ ସବୁବେଳେ ହେଇ ରହିଛି, କାହିଁକିନା ବିଶେଷ କରି ଦେଖିବା ବିରୋଧୀଙ୍କ ପାଇଁ ଏହା ଗୋଟେ ବଡ଼ ଅସ୍ତ୍ର ସବୁବେଳେ ହେଇ ରହିଛି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସବୁବେଳେ ବିଜେପି ଏବଂ ବିଜେଡ଼ିକୁ ମଧ୍ୟ ଘେରୁଛି। ତେବେ ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ସିଂ, ଆଉ ଗୋଟେ ପ୍ରସଙ୍ଗ ଦେଖିବା, ଆଜି ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ହଲଚଲ ହେଇଛି, ଯେତେବେଳେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟେ ମେସେଜ ନେଇ ଆସିଛନ୍ତି ଯେ ଚର୍ଚ୍ଚା ହେଉଛି ଯେ ସିଧାସଳଖ ଯେଉଁ ଇକ୍ୱି ଡିଷ୍ଟାନ୍ସ ଫର୍ମୁଲା, ସମ ଦୂରତା ଫର୍ମୁଲା ନେଇ ସେ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି ଏବଂ ବିଶେଷ କରି ଗୋଟେ ନୂଆ ମେଣ୍ଟ, ଯେଉଁମାନେ ବିଜେପି ସହିତ ନାହାନ୍ତି ଏବଂ କଂଗ୍ରେସ ସହିତ ନାହାନ୍ତି, ସେମାନେ ଯେଉଁ ଆଞ୍ଚଳିକ ଦଳମାନେ ରହିଛନ୍ତି ସେମାନେ ମିଶି ଗୋଟେ ଏକ ମେଣ୍ଟ କରିବା ପରେ ପ୍ରସ୍ତାବ ଦେଇଛନ୍ତି। ଏହାକୁ କେତେ ଆର ବାସ୍ତବତା କେତେ ଦେଖୁଛନ୍ତି?
ଏଥିରେ କ'ଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସେମାନଙ୍କୁ କେବେ ହେଲେ ସମର୍ଥନ ଦେବେ ନାହିଁ। ମମତା ବାନାର୍ଜୀ ଆଗରୁ କହିସାରିଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି ଆମର ସୌଜନ୍ୟମୂଳକ ସାକ୍ଷାତ। କିନ୍ତୁ ଆ ପୂର୍ବରୁ ଅଖିଳେଶ ଯାଦବ ଯେତେବେଳେ ତାଙ୍କୁ ଭେଟିଥିଲେ, ସେହି ସମୟରେ ମମତା ବାନାର୍ଜୀ ତାଙ୍କର ଯେଉଁ କଥା ହେଇଥିଲା ଯେ ସେମାନେ ଚାହୁଁଥିଲେ ଗୋଟେ ବିଜେପି କଂଗ୍ରେସକୁ ସମଦୂରତା ରକ୍ଷା କରିକି ଆମେ ଗୋଟେ ବିକଳ୍ପ କରିବା, ତେଣୁ ଆମେ ଯିବୁ ନବୀନ ପଟ୍ଟନାୟକ ସାଙ୍ଗରେ ଆଲୋଚନା କରିବୁ ବୋଲି ସେମାନଙ୍କର କଥା ହେଇଥିଲା। ସେଇ ଅନୁସାରେ ମମତା ବାନାର୍ଜୀ ଆସୁଛନ୍ତି। ସେ ଯେତେ ମନା କଲେ ବି ଦୁଇ ରାଜନୈତିକ ଦଳର ନେତା ଆସୁଛନ୍ତି କ'ଣ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ, କିନ୍ତୁ ତାଙ୍କ ପାଇଁ ରାଜନୀତି କରିବା ପାଇଁ ଅଛି। ତେଣୁ ସେ ଯେ ଯେଉଁଟା କହୁଛନ୍ତି ସେ ସତ ନୁହଁ।
ଏଇଥିପାଇଁ ସମଦୂରତା ଏଜେଣ୍ଡା ଯେଉଁ ଫଣ୍ଡା, ସେଟା କ'ଣ ରିଅଲ ବାସ୍ତବ ରୂପ ନେଉଛି ନା ଯିଏ କେନ୍ଦ୍ରରେ ରହିଲା ସିଏ ତାକୁ ଆପଣାଉଛି ବିଜେଡି?
ବିଜେଡି ସେ ବିଜେଡି ଦେଖୁଛି, ଦେଖନ୍ତୁ କେନ୍ଦ୍ରରେ ଯିଏ ସରକାର ରହୁଛି ବିଜେଡି ତା ସାଙ୍ଗରେ ମାନେ ଉତ୍ତମ ସମ୍ପର୍କ ରଖିକି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ଦେଖିବେ, ଯେତେବେଳେ କଂଗ୍ରେସ ଥିଲା, ନବୀନ ପଟ୍ଟନାୟକଙ୍କର ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା। ତେଣୁ ବର୍ତ୍ତମାନ ମୋଦି ଆସିଛନ୍ତି, ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖୁଛନ୍ତି। ନବୀନ ପଟ୍ଟନାୟକ ଦେଖୁଛନ୍ତି ମୋର ରାଜ୍ୟରେ କ୍ଷମତାରେ ରହିବାର ଅଛି, ବିଜେଡ଼ିକୁ କ୍ଷମତାସୀନ କରି ରଖିବାର ଅଛି, ମୋର ମୁଖ୍ୟମନ୍ତ୍ରୀ ହେବାର ଅଛି କେନ୍ଦ୍ରରେ। ହଁ, ମୋର ଯାହା ବି ରହୁ, ମୋର ସେଥିରେ କିଛି କ୍ଷତି ନାହିଁ। କେନ୍ଦ୍ରକୁ କେଉଁ ଜିନିଷରେ ସାଲିସ କଲେ କେନ୍ଦ୍ର ତ ଆଜି ଖୁସି ହେଉଛି। କେନ୍ଦ୍ର ଯେତେବେଳେ ଦରକାର ପଡ଼ୁଥିଲା ମୋଠୁ ସାହାଯ୍ୟ ନେଉଥିଲେ, ମୋର ଯେତେବେଳେ ଦରକାର ପଡ଼ୁଛି ମୋତେ ସେ କେନ୍ଦ୍ର ସାହାଯ୍ୟ କରୁଛି। କିନ୍ତୁ ଦେଖନ୍ତୁ, ବହୁତ ପ୍ରକାର ଘଟଣା ଆ ଭିତରେ ଘଟିଯାଇଛି, ଯେଉଁଥିରେ କି ଆପଣ ମାନେ ଜାଣିଛନ୍ତି, ଆପଣ ନିଜେ ସାମ୍ବାଦିକତା କରୁଛନ୍ତି, ବହୁତ ଜଣ 2019 ମସିହା ପୂର୍ବରୁ କେତେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଦିଲ୍ଲୀକୁ, ଆପଣ ନିଜେ ଦେଖନ୍ତୁ, ଦୈନିକ ଆସୁଥିଲେ 4-5 ମନ୍ତ୍ରୀ। କ'ଣ ହେଲା? କିନ୍ତୁ ରିଜଲ୍ଟ ସେ କଥା ପଡ଼ିନି, ଆପଣଙ୍କୁ ଅନୁଧ୍ୟାନ କରନ୍ତୁ। ବର୍ତ୍ତମାନ ଯେଉଁ କଥାରେ ସେମାନେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକଠୁ ନିରାପଦ ସହଯୋଗୀ ଆମ ପାଖରେ ନାହିଁ, ତେଣୁ ସେମାନେ ନବୀନ ପଟ୍ଟନାୟକ ଏଇ କଥାଟାକୁ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି, ଯେଉଁ ମୁହୂର୍ତ୍ତରେ ମୁଁ ମମତା ବାନାର୍ଜୀ, ଅଖିଳେଶ ଯାଦବ ଏମାନଙ୍କ ସାଙ୍ଗରେ ହାତ ମିଳେଇବି, ତା ପରଦିନ ବିଜେପି ମୋ ଚେର କାଟିଦେବ। ଆଉ ବିଜେପି କେନ୍ଦ୍ର ସରକାର ଯଦି ଯେଉଁଭଳି ପାଖରେ ଯାହା ବି ହେଲେ, ଯେଉଁଭଳି ଭାବରେ ଅଖିଳେଶ ଯାଦବ ଘରେ ଇଡି ପଶିଲେଣି, ଆଉ ଏଠି ଲାଲୁ ଯାଦବଙ୍କ ପରିବାରରେ ଏଠି ପଶିଲେଣି, ଆପଣ ଏଠି ଚିନ୍ତା କରନ୍ତୁ କେଉଁ ସ୍ତରକୁ ସେମାନେ ଯାଇଛନ୍ତି। CBI ଇଡିକୁ ଧରିକି ବିଜେପି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛି କି ଯେଉଁ ଯେଉଁ ସବୁ ଘଟଣା ଘଟୁଛି, ଓଡ଼ିଶାରେ କରିବାକୁ କେତେ ସମୟ ଲାଗିବ? ଓଡ଼ିଶାରେ ତ ବହୁତ ଜିନିଷ ଅଛି, ଖଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଏନର୍ଜି, ବହୁତ ପ୍ରକାର ଇଏ ଅଛି। କେନ୍ଦ୍ରୀୟ ସଂସ୍ଥାର ବହୁତ ପଇସା ଓଡ଼ିଶାକୁ ଆସୁଛି। ଯେକୌଣସି ଓଡ଼ିଶା ପଇସା ଧରିକି ଯେକୌଣସି ବଦନାମ କରିବାକୁ କେତେ ସମୟ ଲାଗିବ ତୁମକୁ? ତେଣୁ ସେଇଟାକୁ ମାନେ ଅନ୍ୟ ରାଜ୍ୟରେ କରୁଛନ୍ତି, ଓଡ଼ିଶାରେ କରିବାକୁ କାହିଁ କରୁନାହାନ୍ତି? ସେ କଥାଟା ଆପଣ ଅନୁଧ୍ୟାନ କରନ୍ତୁ। ତେଣୁ କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକ, ଆଗରୁ ବି ମମତା ବାନାର୍ଜୀ ଆସିଥିଲେ, ଅଖିଳେଶ ଯାଦବ ବି ଆଗରୁ ଆସିକି ନବୀନ ପଟ୍ଟନାୟକକୁ ଭେଟିଛନ୍ତି।
କୌଣସି ପ୍ରକାର ମାନେ ନବୀନ ପଟ୍ଟନାୟକ କାହାରିକୁ କେବେ ବି ସମର୍ଥନ ଦେଇନାହାନ୍ତି।
ଏ ଯେଉଁ ଇକ୍ୱିଡିଷ୍ଟାନ୍ସ ଫର୍ମୁଲା ଭାବୁଛନ୍ତି କାମ ଦେବ? ଯେଉଁ କଂଗ୍ରେସ ଏବଂ ବିଜେପିକୁ ମାଇନସ୍ କରି ଯେଉଁ ସମଦୂରତା ବା ଯେଉଁ ଧର୍ମନିରପେକ୍ଷ ଦଳମାନେ ରହିଛନ୍ତି, ଆଜି ଆଞ୍ଚଳିକ ଶକ୍ତିମାନେ ରହିଛନ୍ତି, ସେମାନେ ଏକାଠି ହେଇ ଗୋଟେ ବଡ଼ ଫୋର୍ସ ହେଇପାରିବେ କି?
ରାଜନୈତିକ ଆଲୋଚନା, ମୁଁ ତ ଯାହା ଆମ ପାଖରେ ଯାହା ଖବର ଅଛି, ମମତା ବାନାର୍ଜୀ ମହୋଦୟା ଯେଉଁ ଓଡ଼ିଶା ଆସିଛନ୍ତି, ବିଜେଡ଼ି ସଭାପତିଙ୍କୁ ଭେଟିଛନ୍ତି, ତାଙ୍କୁ କହିଛନ୍ତି ଏଇଟା ସୌଜନ୍ୟମୂଳକ ଥିଲା ଏବଂ ଏଥିରେ କୌଣସି ରାଜନୀତି ଏଥିରେ କିଛି ନାହିଁ ବା ଏଇ ଗୋଟେ ମେଣ୍ଟ ବା ଆଉ କିଛି ଦଳକୁ ଏକାଠି କରିବା ୟାର କୌଣସି ସମ୍ଭାବନା ମଧ୍ୟ ନାହିଁ। ସେ ଏ କଥାଟା ଏଠି ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ମାନେ ସେ କଥା ଜଣା ପଡ଼ୁଥିଲା ଏବଂ ସେ ମଧ୍ୟ ନିଜେ ମନା କରିଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଏ ସ୍ପେକୁଲେସନକୁ ବିଲକୁଲ ଯିବାର ନାହିଁ। ଗୋଟିଏ କଥା ପୁରା ସ୍ପଷ୍ଟ, ଆପଣ ଦେଖନ୍ତୁ ଆଜିର ଦିନରେ ଆପଣ କିଛି ଦିନ ଆଗରୁ ପ୍ରଶାନ୍ତ କିଶୋର ଆଇପ୍ୟାକ୍ର, ବର୍ତ୍ତମାନ ପ୍ରଶାନ୍ତ କିଶୋର ନିଜେ ଗୋଟେ ରାଜନୈତିକ ଦଳ ମାନେ ଆରମ୍ଭ କଲେଣି ଏବଂ ବିହାରରେ ଘରେ ଘରେ ବୁଲୁଛନ୍ତି। ପ୍ରଶାନ୍ତ କିଶୋର ବିଭିନ୍ନ ରାଜନୈତିକ ଦଳର ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଭାବରେ ଜଣାଶୁଣା ଏବଂ କୁହାଯାଏ ଯେ ଯେଉଁଠି ସବୁଠୁ ଡିଫିକଲ୍ଟ ଜାଗାରେ ଯଦି ପ୍ରଶାନ୍ତ କିଶୋରଙ୍କୁ ନେଇକି ରଖିବେ, ସିଏ ମଧ୍ୟ ଜିତେଇ ଦେବେ। ଯିଏ ଏବେ ୱେଷ୍ଟବେଙ୍ଗଲରେ ମଧ୍ୟ କୁହାଗଲା ତାଙ୍କ ଦଳ ପୁରା ତୃଣମୂଳ କଂଗ୍ରେସକୁ ସହାୟତା ଦେଲା। ପ୍ରଶାନ୍ତ କିଶୋର ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଏଇ ସପ୍ତାହରେ ମଧ୍ୟ ଗୋଟେ ଜାଗାରେ କହିଛନ୍ତି ଯେ ଆଜିର ଦିନରେ ନେତା ପୁରା ଦେଶରେ ଜଣେ ହେଉଛନ୍ତି ନେତା, ସେ ହେଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର କୌଣସି ବିକଳ୍ପ ନାହାନ୍ତି, ଭାରତୀୟ ତାଙ୍କୁ ହରେଇ ହେବନି। ଭାରତୀୟ ଜନତା ପାର୍ଟିର କୌଣସି ବିକଳ୍ପ ହେଇକରି ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳ ବାହାରି ନାହାନ୍ତି। ତେଣୁ ଲୋକ ନରେନ୍ଦ୍ର ମୋଦିକୁ ଗ୍ରହଣ କରୁଛନ୍ତି, ତାର କୌଣସି ବିକଳ୍ପ ନାହିଁ କିମ୍ବା କିଏ ସେ ଲୋକମାନେ କିଏ ଚେଷ୍ଟା ହିଁ କରୁନାହାନ୍ତି।
ଆଉ ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ସିଂ ଯେମିତି ପଚାରୁ କହୁଥିଲେ ଯେ କେନ୍ଦ୍ରୀୟ ଏଜେନ୍ସି ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସକ୍ରିୟ ଅଛନ୍ତି, ବିଭିନ୍ନ ସ୍ତରରେ ଯାଇ ଧରପଗଡ଼ କରୁଛନ୍ତି, ଓଡ଼ିଶାରେ କାହିଁକି ନିଷ୍କ୍ରିୟ? ଏହାର ଉତ୍ତର ଗୋଟେ
କେନ୍ଦ୍ରୀୟ, ଶୁଣନ୍ତୁ, କେନ୍ଦ୍ରୀୟ ଏଜେନ୍ସି ସିଏ ତାର କହିପାରିବ, ତାର ଅନଗୋଇଂ ପ୍ରୋସେସରେ ନିଷ୍କ୍ରିୟ ବିଲକୁଲ ଆମେ କହିପାରିବାନି। କେନ୍ଦ୍ରୀୟ ଏଜେନ୍ସି ବିଭିନ୍ନ କାମ କରୁଛି। ଅନେକ ସମୟରେ କିଛି କିଛି ଇସ୍ୟୁକୁ ଦେଖନ୍ତୁ, ମନେକର ଇଡିର, ଦେଖନ୍ତୁ, ଇଡିର କଳାଧନ ଉପରେ ଇଡିର ବିଭିନ୍ନ ଜାଗାରେ ବୈଠକ ହେଉଛି, ଆମେ ତାକୁ କେତେ ଗୁରୁତ୍ୱର ସହିତ ନେଉଛେ। ସିବିଆଇ ବିଭିନ୍ନ ଜାଗାରେ ତାର ଇନଭେଷ୍ଟିଗେସନ କରୁଛି। ଆମେ କେବଳ ଯେତେବେଳେ ରାଜନୈତିକ ଲୋକଙ୍କର ନାଁଟା ଆସୁଛି, ଆମେ ତାକୁ ଖବରକାଗଜରେ, ବିଭିନ୍ନ ମିଡ଼ିଆରେ ଆମେ ତାକୁ ବେଶୀ ଟିକେ ହାଇଲାଇଟ୍ କରୁଛେ। କିନ୍ତୁ କେନ୍ଦ୍ରୀୟ ଏଜେନ୍ସି ଯେଉଁମାନେ ଅଛନ୍ତି, ସିଏ ନିରପେକ୍ଷ ସଂସ୍ଥା, ସିଏ ତାଙ୍କର କାମ କରୁଛନ୍ତି। ଏଇଟା ଗୋଟେ ଏଥିରେ କୌଣସି ରାଜନୈତିକ କଣ୍ଟ୍ରୋଲ ବା କିଛି ସେମିତି ନାହିଁ। କିନ୍ତୁ ମୁଁ ଏତିକି ନିଶ୍ଚିତ ଯେ ଓଡ଼ିଶାରେ ଯେଉଁ ଯେଉଁ ଆମେ ତ ବାରମ୍ବାର ଦାବି କରୁଛୁ ଆପଣ କେନ୍ଦ୍ରୀୟ ଏଜେନ୍ସିକୁ ବହୁତ ଗୁଡ଼ିଏ ଜିନିଷ ଦିଅନ୍ତୁ ବୋଲି, କିନ୍ତୁ ବାରମ୍ବାର କହିବା ଏଇ ନବ ଦାସଙ୍କ ହତ୍ୟାକାଣ୍ଡରେ ଆମେ ବାରମ୍ବାର ଦାବି କରୁଛୁ ସିବିଆଇକୁ ଦିଅନ୍ତୁ ବୋଲି, କିନ୍ତୁ ସେଠି କୁହାହେଉଛି ଆମେ ଏଫବିଆଇର ସହାୟତା ନେବୁ, ଆମେ ଅନ୍ୟ ଇଣ୍ଟରନ୍ୟାସନାଲ ଟେକ୍ନୋଲୋଜିର ସହାୟତା ନେବୁ, କିନ୍ତୁ ଆମେ ସିବିଆଇକୁ ଡରୁଛୁ। ଯଦି ସେଇ ଜିନିଷଟା ନଥାନ୍ତା, ଯଦି ସିବିଆଇକୁ ପ୍ରତି ଯଦି ଡର ନଥାନ୍ତା, ତାହେଲେ ଏମାନେ ତ କହିଥାନ୍ତେ ହଁ ଆଜ୍ଞା ଆପଣ ନେଇଯାଆନ୍ତୁ ବୋଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମନ୍ଥନର ଆଲୋଚନା, ଯେଉଁଠି ଦୁଇଟି ପ୍ରସଙ୍ଗ ଆମେ ରଖିଥିଲୁ। ପ୍ରଥମତଃ ଯେଉଁଭଳି ଭାବରେ ବିଜେପିର ଷ୍ଟ୍ରାଟେଜି ଏବଂ ନୂଆ ସଭାପତି ହେଲା ପରେ ବିଜେପିର ଦିଗ କ'ଣ ରହିବ, ଏବଂ ଅନ୍ୟ ଏକ ଦିଗଟି ହେଉଛି ଯେଉଁଭଳି ଭାବେ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ମଧ୍ୟରେ ଯେଉଁ ସାକ୍ଷାତ ହେଇଛି ଏବଂ ରାଜନୈତିକ ଚର୍ଚ୍ଚାକୁ ନେଇ ମନ୍ଥନରେ ଆଲୋଚନା କରୁଥିଲେ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।